ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଏବେ ତ ଆମର ଜେଟିସି ସିଲାବସ୍ ଅନୁସାରେ କ୍ଲାସ୍ ଷ୍ଟାର୍ଟ ହେଇସାରିଛି 1 ତାରିଖ ପାଖରୁ। ତ ଜେଟିସି ସିଲାବସ୍ରେ ଯେଉଁ ସବୁ ସିଲାବସ୍ ଅନୁସାରେ ଯେଉଁ ସବୁ କୋର୍ସ ଗୁଡ଼ିକ ରହିଛି ବା ଟପିକ୍ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ CST, OTET ଆଉ OSSTET syllabus ସହିତ ସେମ୍। ତ ସେଥିପାଇଁ ଏଇ କ୍ଲାସ୍ ଗୁଡ଼ିକ ସେଇ ଏକ୍ଜାମ୍ ବେଳେ ବି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଆମର ଆଜିକାର କ୍ଲାସ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଯେଉଁଟାକି ରହିବ EVS ବା ପଲିଟିକାଲ୍ ସାଇନ୍ସର କ୍ଲାସ୍ 1, ଯେଉଁଟାକି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଉପରେ। ତ ଅଲରେଡ଼ି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଉପରେ ମୋର କ୍ଲାସ୍ ହେଇଛି, କିନ୍ତୁ ତାକୁ ଡିଟେଲରେ ଆଉଥରେ ବୁଝିବା ପାଇଁ ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ଟି ନେଇ ଆସିଛି। ତ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଉପରେ ଚାଲନ୍ତୁ ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ଡେରି ନକରି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ଆମ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରୁହନ୍ତୁ। ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ୍ ହେଉ, ଏଣ୍ଟ୍ରାନ୍ସ ରିଲେଟେଡ୍ ହେଉ କିମ୍ବା ଏଜୁକେସନାଲ୍ ରିଲେଟେଡ୍ ଯେକୌଣସି ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଆମ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆମର ଆଜି ଆମର ଟପିକ୍ ଥିଲା EVSର ଯେଉଁ ପଲିଟିକାଲ୍ ସାଇନ୍ସ ରହିଛି, ଫାର୍ଷ୍ଟ ଚାପ୍ଟର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଉପରେ। ତ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ବିଷୟରେ ଜାଣିବା ଆଗରୁ ତ ଫାର୍ଷ୍ଟ ଆମେ ଜାଣିବା ଗଭର୍ଣ୍ଣମେଣ୍ଟ କ'ଣ। ତ ଆପଣମାନେ ତ ଜାଣିଥିବେ, ଇଣ୍ଡିଆରେ ବ୍ରିଟିଶ ଶାସନ ଚାଲିବା ପରେ ଇଣ୍ଡିଆ 1947 ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା, ସେତେବେଳେ ଇଣ୍ଡିଆ ନିଜେ ନିଜର ଗୋଟେ ଗଭର୍ଣ୍ଣମେଣ୍ଟ ତିଆରି କରିଥିଲା। ତ ଇଣ୍ଡିଆ ଆମର ହେଉଛି ଡୁଆଲ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ହେଇଥିଲା, ଯେଉଁଟାକି ତାର ଦୁଇଟା ଗଭର୍ଣ୍ଣମେଣ୍ଟ ଥିଲା। ଗୋଟେ ହେଲା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଗୋଟେ ଆମର ଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ହେଇଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ସେଥିପାଇଁ ଇଣ୍ଡିଆକୁ ଡୁଆଲ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ବୋଲି କୁହାଯାଇଥାଏ, ଯେଉଁଟାକି ସେ ନିଜ ନିଜ ଦେଶକୁ ଶାସନ କରିବ। ତ ଇଣ୍ଡିଆରେ ଏତେ ବଡ଼ ଭାଷ୍ଟ କଣ୍ଟ୍ରି, ତା ଦେହରେ ଏତେ ସାରା ଲୋକ ରହୁଛନ୍ତି, ତ କେବଳ ସେଣ୍ଟରରେ ଯିଏ ରହୁଛି ବା ଷ୍ଟେଟ୍ରେ ଯିଏ ରହୁଛି, ସେମାନେ ପୁରା ଦେଶର ଶାସନ ବା ପୁରା ରାଜ୍ୟର ଶାସନ କରିପାରିବାରେ ବହୁତ ପ୍ରୋବ୍ଲେମ୍ ଫେସ୍ ହେଲା। ତ ସେଣ୍ଟର ଆଉ ଷ୍ଟେଟ୍ ଦୁଇ ଜଣ ଯାକ ପୁରା ଶାସନ କରିପାରିଲେ ନାହିଁ। ତ ଷ୍ଟେଟ୍ ଉପରେ ଯେତେବେଳେ ସେଣ୍ଟର ପ୍ରେସର ପକାଇଲା ଷ୍ଟେଟ୍ ଉପରେ, ତ ଷ୍ଟେଟ୍ କ'ଣ କଲା? ଷ୍ଟେଟ୍ ଭିତରେ, ଗୋଟିଏ ଷ୍ଟେଟ୍ ଭିତରେ 30ଟା ଡିଷ୍ଟ୍ରିକ୍ଟ ରହୁଛି। ପୁଣି ଗୋଟେ ଡିଷ୍ଟ୍ରିକ୍ଟ ଭିତରେ କେତେ ଗୁଡ଼ାଏ ଗାଁ ରହୁଛନ୍ତି, ସରି, ବ୍ଲକ୍ ରହୁଛି। ବ୍ଲକ୍ ଭିତରେ ବହୁତ ଗୁଡ଼ାଏ ଗାଁ ରହୁଛି। ତ ପର୍ସନାଲି ଯେଉଁ ଗାଁରେ ଯେଉଁ ପର୍ସନାଲି ଗୋଟେ ପ୍ରୋବ୍ଲେମ୍ ହେଉଛି, ସେଇଟା ସରକାର ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚି ପାରିଲା ନାହିଁ। ବା ଯଦି ବି ପହଞ୍ଚି ପାରିଲା, ସମସ୍ତଙ୍କ ଗାଁରେ ରାସ୍ତା ଏକା ସାଙ୍ଗରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତିଆରି କରିପାରିବ ନାହିଁ କି ସମସ୍ତଙ୍କ ଘରକୁ ଇଲେକ୍ଟ୍ରିକ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକାଥରେ ଦେଇପାରିବ ନାହିଁ। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ବହୁତ ପ୍ରୋବ୍ଲେମ୍ ହେଲା, ଯେଉଁଟାକି ସେ ଗାଁର ଇଚ୍ ମେମ୍ବର ବା ଗୋଟେ ଗୋଟେ ଗାଁର ପ୍ରତ୍ୟେକ ଘରର ପର୍ସନାଲି ପ୍ରୋବ୍ଲେମକୁ ସଲ୍ଭ କରିପାରିଲା ନାହିଁ। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କଲା? ନିଜେ ତା ମାନେ ସେ ତା ନିଜ ରେସ୍ପନ୍ସିବିଲିଟିରେ ଗୋଟେ ଗଭର୍ଣ୍ଣମେଣ୍ଟ ତିଆରି କଲା, ଯେଉଁଟାକି ହେଲା ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଭିଲେଜରେ ତିଆରି ହେଲା। ଆଉ ପ୍ରତି ଭିଲେଜରେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ରହିବ, ପ୍ରତି ବ୍ଲକରେ, ଯେମିତିକି ପ୍ରତି ଭିଲେଜରେ, ମାନେ ତୃଣମୂଳ ସ୍ତରରୁ ଆମର ଲୋକାଲ୍ ଗଭର୍ଣ୍ଣମେଣ୍ଟ ରହିବ, ଯେଉଁଟାକି ଲୋକମାନେ ନିଜ ପ୍ରୋବ୍ଲେମ୍ ନିଜେ ସଲ୍ଭ କରିପାରିବେ। ତ ଏଇ ସିଷ୍ଟମଟି ରହିଲା, ଯେଉଁଟାକି ଆମର ଷ୍ଟେଟ୍ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ତିଆରି କରିଲା। କାହା ଅଣ୍ଡରରେ ରହିଲା ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହିଲା। ତ ଏବେ ଆମେ ଜାଣିଲେ କି ଆମ ଇଣ୍ଡିଆଟା ଡୁଆଲ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଥିଲା, ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଥିଲା, କିନ୍ତୁ ଷ୍ଟେଟ୍ ନିଜେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ତିଆରି କଲା ଲୋକମାନଙ୍କର ପର୍ସନାଲି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ବା ନିଜେ ନିଜକୁ ଶାସନ କରିବା ପାଇଁ। ତ ଏଠି ଯେତେବେଳେ ଆମେ ଜାଣିଲେ କି ଗଭର୍ଣ୍ଣମେଣ୍ଟ କ'ଣ, ଗଭର୍ଣ୍ଣମେଣ୍ଟ କେତେ ପ୍ରକାର ହେଲା, ତାର କ'ଣ କ'ଣ ପାର୍ଟ ସବୁ ରହିଲା, କେମିତି ଆମ ଦେଶ ଶାସନ ହେଲା। ତ ତାପରେ କ'ଣ ହେଲା ନା ଏଇ ଯେଉଁ ଆମର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଯେଉଁ ପଞ୍ଚାୟତ ରାଜ ସିଷ୍ଟମ୍ ଯେଉଁଟା କୁହାଯାଉଛି ଲୋକାଲ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍, ଏ ପଞ୍ଚାୟତ ରାଜ ସିଷ୍ଟମ୍ ଆଗରୁ ଆମର ଥିଲା। ପଞ୍ଚାୟତ ରାଜ ସିଷ୍ଟମ୍ ବୈଦିକ ଯୁଗରୁ ଆମର ଏ ପଞ୍ଚାୟତ ରାଜ ସିଷ୍ଟମ୍ ଥିଲା। ମାନେ ବୈଦିକ ଯୁଗରେ ଯେଉଁ ଲୋକମାନେ ରହୁଥିଲେ, ସେତେବେଳେ ସେମାନେ କ'ଣ କରୁଥିଲେ ନା ଏ ପଞ୍ଚାୟତ ରାଜ ସିଷ୍ଟମ୍କୁ ଫଲୋ କରୁଥିଲେ। ମାନେ ଗାଁର 5 ଜଣ ହେଡ଼୍ ବା 5 ଜଣ ବଡ଼ ବଡ଼ ଲୋକ ଗାଁର ବସିକି, ମଝିରେ ବସିକି ଲୋକମାନେ ସବୁ ବସନ୍ତି। ସେଠି ଗାଁର ସବୁ ପ୍ରୋବ୍ଲେମକୁ ସଲ୍ଭ କରାଯାଏ। ଯାହାର ଯାହା ପ୍ରୋବ୍ଲେମ୍ ଥାଏ ତାକୁ ସଲ୍ଭ କରାଯାଏ, କାହାର ଯଦି କିଛି ଅସୁବିଧା ଥାଏ ତାକୁ ମଧ୍ୟ ସଲ୍ଭ କରାଯାଏ। ଏଇଟାକୁ ପଞ୍ଚାୟତ ରାଜ ସିଷ୍ଟମ୍ ବୋଲି କୁହାଯାଉଥିଲା। ପଞ୍ଚାୟତ ରାଜ ସେତେବେଳେ ସିଷ୍ଟମ୍ ବୋଲି ନାଁ ଦିଆଯାଇନଥିଲା, ଏଇଟା କେବଳ ଗାଁର ଗୋଟେ ପଞ୍ଚାୟତ ବୋଲି କୁହାଯାଉଥିଲା ବା ଗାଁର ଗୋଟେ ସଭା ଡକା ହେଉଥିଲା। ତାପରେ ଯେତେବେଳେ ଇଂରେଜମାନେ ଆମ ଦେଶ ଭିତରକୁ ଆସିଲେ, ଇଂରେଜମାନେ ସିଷ୍ଟମକୁ ବନ୍ଦ କରିଦେଇକି ସବୁ ପାୱାର ନିଜ ହାତକୁ ବା ସେଣ୍ଟ୍ରାଲାଇଜ୍ କରିଦେଲେ, ସେଣ୍ଟରକୁ ସବୁ ହାତ ନେଇଯାଇଥିଲେ। ତାପରେ ଯେତେବେଳେ ଆମର ଗାନ୍ଧିଜୀ ଆସିଲେ, ଗାନ୍ଧିଜୀ କିନ୍ତୁ ପଞ୍ଚାୟତ ରାଜ ସିଷ୍ଟମ୍ ଯେଉଁଟା ଆଗରୁ ଥିଲା ତାକୁ ସପୋର୍ଟ କରୁଥିଲେ। କାରଣ ଗାନ୍ଧିଜୀ ଜାଣିଥିଲେ, ଗାନ୍ଧିଜୀ ଗ୍ରାମ ସ୍ୱରାଜକୁ ବିଶ୍ୱାସ କରୁଥିଲେ। ମାନେ ସେ କହୁଥିଲେ କି ଯଦି ଆମର ଭିଲେଜଟା ଡେଭଲପ୍ ହେବ, ତାହେଲେ ଦିନେ ନା ଦିନେ ଆମ ଦେଶ ମଧ୍ୟ ଡେଭଲପ୍ ହେଇଯିବ। ସେ କହୁଥିଲେ ତୃଣମୂଳ ସ୍ତରରୁ ଆମେ ବ୍ରୋଡ଼କୁ, ମାନେ ତୃଣମୂଳରୁ ଦେଶକୁ ଯଦି ଆମେ ଯିବା, ତାହେଲେ ତୃଣମୂଳ ଯଦି ଡେଭଲପ୍ ହେବ, ତାହେଲେ ଆମ ଦେଶ ନିହାତି ଡେଭଲପ୍ ହେବ, ଯେଉଁଟାକି ଗ୍ରାସ୍ ରୁଟ୍ ଲେଭେଲ୍ କୁହାଯାଉଛି, ତୃଣମୂଳ ସ୍ତର, ଯେଉଁଟାକି ଗାଁରୁ। ତ ସିଏ ପଞ୍ଚାୟତ ରାଜ ସିଷ୍ଟମକୁ ବିଶ୍ୱାସ କରୁଥିଲେ। ତ ସେଥିପାଇଁ ଆମର ଏ ଯେଉଁ ପଞ୍ଚାୟତ ରାଜ ସିଷ୍ଟମ, ବଳବନ୍ତ ରାୟ ମେହଟା କମିଟି, ବଳବନ୍ତ ରାୟ ମେହତା ଇଏ କ'ଣ କରିଥିଲେ ନା ବଳବନ୍ତ ରାୟ ମେହତା କମିଟି ଏ ପଞ୍ଚାୟତ ରାଜ ସିଷ୍ଟମର ଜନକ ବୋଲି କୁହାଯାଏ। ମାନେ ପଞ୍ଚାୟତ ରାଜ ସିଷ୍ଟମ ସିଏ ଆଣିଥିଲେ। ସିଏ ପ୍ରଥମେ ଏଇ ପଞ୍ଚାୟତ ରାଜ ସିଷ୍ଟମକୁ କରିବା ପାଇଁ ବା ଆଉଥରେ ଲାଗୁ କରିବା ପାଇଁ ସେ ଗୋଟେ ରିପୋର୍ଟ କରିଥିଲେ, ଯେଉଁଟାକି 1985 ମସିହାରେ ସେ ବଳବନ୍ତ ରାୟ ମେହତା କମିଟି ଆସିଥିଲା। ସେ ରିପୋର୍ଟ କରିଥିଲେ ପଞ୍ଚାୟତ ରାଜ ସିଷ୍ଟମ ପାଇଁ। ତ ପଞ୍ଚାୟତ ରାଜ ସିଷ୍ଟମ ପାଇଁ ସେତେବେଳେ ରିପୋର୍ଟ କରିଥିଲେ। ଆମର 73rd ଆକ୍ଟରେ, 73rd amendment, sorry, 73rd ଆମେଣ୍ଡରେ 1992ରେ ଏଟାକୁ ପଞ୍ଚାୟତ ରାଜ ସିଷ୍ଟମକୁ କନଷ୍ଟିଚ୍ୟୁସନାଲରେ ଏଡ୍ କରାଗଲା। ଖାଲି କନଷ୍ଟିଚ୍ୟୁସନାଲ ଏଡ୍ କରାଗଲା କି ଆମ ଦେଶରେ ପଞ୍ଚାୟତ ରାଜ ସିଷ୍ଟମ ଚାଲିବ, କନଷ୍ଟିଟ୍ୟୁସନ ଆଡ଼୍ କରାଗଲା। ଆଉ 24 ଏପ୍ରିଲ 1993ରେ ଏଟା ପୁରା ଆସିଗଲା କି ଇଚ୍ ଭିଲେଜରେ ଆମର ପଞ୍ଚାୟତ ରାଜ ସିଷ୍ଟମ ରହିବ। ତାହେଲେ ଆମେ ଏଠି ଜାଣିଲେ କି ପଞ୍ଚାୟତ ରାଜ ସିଷ୍ଟମକୁ ତ ଗାନ୍ଧିଜୀ ବି ଫଲୋ କରୁଥିଲେ, କିନ୍ତୁ ବଳବନ୍ତ, ଏମିତି ବହୁତ ଗୁଡ଼ାଏ କମିଟି ହେଇଛି ପଞ୍ଚାୟତ ରାଜ ସିଷ୍ଟମକୁ ଇଏ କରିବା ପାଇଁ, କିନ୍ତୁ ପ୍ରଥମେ ଆମର ଆସିଥିଲେ ବଳବନ୍ତ ରାୟ ମେହତା କମିଟି, ସେଥିପାଇଁ ତାଙ୍କୁ ଫାଦର କୁହାଯାଉଛି। ଆଉ ବଳବନ୍ତ ରାୟ ମେହତା କମିଟି ଆସିଲା ପରେ ସେ ପଞ୍ଚାୟତ ରାଜକୁ ଷ୍ଟାର୍ଟ କରିବା ପାଇଁ ଗୋଟେ ରିପୋର୍ଟ ଦେଇଥିଲେ, ଯେଉଁଟାକି 73rd Act amendment 1900। କିନ୍ତୁ 24 ଏପ୍ରିଲ 1993ରେ ଏଇଟା କେମ୍ ଇଣ୍ଟୁ ଫୋର୍ସ, ମାନେ ଲାଗୁ ହେଇଥିଲା, ଯେଉଁଥିପାଇଁ କି 24 ଏପ୍ରିଲକୁ ଆମର ପଞ୍ଚାୟତ ରାଜ ଦିବସ ହିସାବରେ ଆମେ ଜାଣନ୍ତି। 24 ଏପ୍ରିଲକୁ ଆମେ ପଞ୍ଚାୟତ ରାଜ ଦିବସ। ତାହେଲେ ଆମେ ଜାଣିଲେ 73rd Amendment Act 1992ରେ constitution add ହେଇଥିଲା, ଆଉ 24 ଏପ୍ରିଲ 1993ରେ ଏଇଟା କେମ୍ ଇଣ୍ଟୁ ଫୋର୍ସ, ମାନେ ତାଟା ଲାଗୁ କରାହେଇଥିଲା ଇଚ୍ ଷ୍ଟେଟ୍ରେ, ମାନେ ପ୍ରତି ଗାଁରେ ପଞ୍ଚାୟତ ରାଜ ସିଷ୍ଟମକୁ ଲାଗୁ କରାହେଇଥିଲା। ତ ସେଥିପାଇଁ 24 ଏପ୍ରିଲକୁ ଆମର ପଞ୍ଚାୟତ ରାଜ ଦିବସ ହିସାବରେ ସେଲିବ୍ରେଟ୍ କରାଯାଏ। ତ ପଞ୍ଚାୟତ ରାଜ ସିଷ୍ଟମ ଯେବେ ଷ୍ଟାର୍ଟ ହେଇଥିଲା, ସେଇଟା ପ୍ରଥମେ, ଏଇଟା ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ଯେଉଁଟାକି ହେଲା ପ୍ରଥମେ ରାଜସ୍ଥାନ ତାର ନିଜେ, ଏ ରାଜସ୍ଥାନ ଷ୍ଟେଟ୍ ନିଜେ ତାର ଷ୍ଟେଟ୍ରେ ପଞ୍ଚାୟତ ରାଜ ସିଷ୍ଟମକୁ ଲାଗୁ କରିଥିଲା। ପ୍ରଥମେ ରାଜସ୍ଥାନ ଲାଗୁ କରିଥିଲା, ତାପରେ ଆନ୍ଧ୍ରପ୍ରଦେଶ ଲାଗୁ କରିଥିଲା, ତାପରେ କନଷ୍ଟିଟ୍ୟୁସନ୍ ଆଡ଼୍ ହେଲା ପରେ ସବୁ ଷ୍ଟେଟ୍ ଏହି ପଞ୍ଚାୟତ ରାଜ ସିଷ୍ଟମକୁ ନିଜ ନିଜ ଷ୍ଟେଟ୍ରେ ଲାଗୁ କରାଇଥିଲେ। ତ ଆମେ ଏବେ ଜାଣିଲେ ପଞ୍ଚାୟତ ରାଜ ବିଷୟରେ, ଆମେ ଜାଣିଲେ କି ଆମର ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଉପରେ ଟିକେ ନଲେଜ ଆମ ପାଖକୁ ଆସିଲା। ତ ଏବେ ଆମେ ଟପିକ୍ ଉପରକୁ ଯିବା। ତ ଟପିକ୍ ଉପରକୁ ଯିବା ଆଗରୁ ଆମେ ଫାଷ୍ଟ ଦେଖିବା, ଏଠି ଆମକୁ ଦେଇଛି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆଉ ରହିଲା ଲୋକାଲ ଗଭର୍ଣ୍ଣମେଣ୍ଟ। ମୁଁ ଆପଣମାନଙ୍କୁ ସେତେବେଳୁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ମାନେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବିଷୟରେ କହୁଛି। ତ ଏଠି ଥିଲା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଆଉ ଗୋଟେ ରହିଲା ଲୋକାଲ ଗଭର୍ଣ୍ଣମେଣ୍ଟ। ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କ'ଣ? କ'ଣ ଦୁଇଟା ଯାକ ସମାନ? ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆଉ ଲୋକାଲ ଗଭର୍ଣ୍ଣମେଣ୍ଟ କ'ଣ ସମାନ? କେବେ ବି ନୁହଁ। ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆଉ ଲୋକାଲ ଗଭର୍ଣ୍ଣମେଣ୍ଟ କେବେ ବି ସେମ୍ ନୁହଁ। ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ମାନେ ହେଲା, ୟାର ମାନେ ହେଲା ଲୋକାଲ ସେଲ୍ଫ ମାନେ ନିଜେ ନିଜେ ଆମର ନିଜେ ନିଜକୁ ଶାସନ କରିବା ବା ନିଜେ ଆମର ରିପ୍ରେଜେଣ୍ଟେଟିଭ୍ ଭାବେ ନିଜେ ଚୁଜ୍ କରିବା, ଡାଇରେକ୍ଟଲି ଚୁଜ୍ କରିବା। ସେମାନେ ଆମକୁ ଶାସନ କରିବେ, ଆମର ଦୁଃଖ ସୁଖ ଭଲ ମନ୍ଦ ବୁଝିବେ। ସେଇଟାକୁ ହେଲା ଆମେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। କିନ୍ତୁ ଲୋକାଲ ଗଭର୍ଣ୍ଣମେଣ୍ଟ କ'ଣ ନା ସେମାନେ ଲୋକାଲ ଏରିଆରେ ରହିବେ, ମାନେ ଆମରି ଏରିଆରେ ରହିବେ, ଆମମାନଙ୍କ ସହିତ ରହିବେ, କିନ୍ତୁ ଆମେମାନେ ତାଙ୍କୁ ଲିଡର ହିସାବରେ ଚୁଜ୍ କରିନଥିବା, ଆମେମାନେ ତାଙ୍କୁ ବାଛିନଥିବା। ତାଙ୍କୁ ଆପଏଣ୍ଟେଡ଼ କିଏ କରିଥିବ? ଷ୍ଟେଟ୍ ଆପଏଣ୍ଟମେଣ୍ଟ ଦେଇଥିବ, ତାଙ୍କୁ ଷ୍ଟେଟ୍ ଚାକିରି ଦେଇଥିବ। ସେମାନେ ଆମ ସହିତ ରହିବେ, ଆମର ଭଲ ମନ୍ଦ ବୁଝିବେ, କିନ୍ତୁ ସେମାନେ ଦରମା ପାଇବେ ସରକାରଙ୍କ ପାଖରୁ, ମାନେ ଷ୍ଟେଟ୍ରୁ ସେମାନଙ୍କୁ ସାଲାରୀ ମିଳିବ, ଷ୍ଟେଟ୍ ତାଙ୍କୁ ଆପଏଣ୍ଟ କରିବ। ଆଉ ଷ୍ଟେଟ୍ ପାଖରେ ସେମାନେ ଆମ ଲୋକାଲରେ ଯେଉଁ ପଞ୍ଚାୟତରାଜ ସିଷ୍ଟମ୍ ଅଛି, ସେ ଠିକ୍ ଭାବରେ କାମ କରୁଛି କି ନାହିଁ, ଏସବୁ ତଦାରଖ କରି ସରକାରଙ୍କ ପାଖରେ ପହଞ୍ଚେଇବ ବା ଷ୍ଟେଟ୍ ପାଖରେ ପହଞ୍ଚିବ। ସେଇଟା ହେଲା ଲୋକାଲ ଗଭର୍ଣ୍ଣମେଣ୍ଟର କାମ। ତାହେଲେ ଆମେ ଜାଣିଲେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ହେଲା ଆମେ ନିଜେ ଚୁଜ୍ କରନ୍ତି, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ଆମେ ନିଜେ ଚୁଜ୍ କରିଥାନ୍ତି, ସିଏ ଆମକୁ ଶାସନ କରିଥାଏ, ଆଉ ସେଇଟାକୁ ହେଲା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ। ଆଉ ଲୋକାଲ ଗଭର୍ଣ୍ଣମେଣ୍ଟ ହେଲା ଗଭର୍ଣ୍ଣମେଣ୍ଟ ତାକୁ ଆପଏଣ୍ଟେଡ଼ କରିଥାଏ ଭିଲେଜମାନଙ୍କୁ, ସେ ଭିଲେଜ ମାନଙ୍କର ଆମ ସହିତ ରହିବ, ଆମ ସହିତ ରହିକି ଆମର ଯାହା ବି ପ୍ରୋବ୍ଲେମ୍ ହେଉଛି ବା ପଞ୍ଚାୟତ ସିଷ୍ଟମରେ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ସେ ସେସବୁ ଷ୍ଟେଟ୍ ପାଖରେ ପହଞ୍ଚେଇବ ଆଉ ଆମର ହେଲ୍ପ ମଧ୍ୟ କରିବ। ତ ଯେମିତିକି ଏଇଠି ଲେଖା ହେଇଛି କ'ଣ, local self government is different from local government. In local government, administration of the locality is looked after by the official appointed by state government. ଯିଏକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆପଏଣ୍ଟେଡ୍ କରିଥାଏ, ଆଉ ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କୁ ସାଲେରୀ ଥାଏ। ଯେମିତିକି ଆମର ଧର ଧରିବା ଫାୟାର ଷ୍ଟେସନ, ଫାୟାର ଯେଉଁ ଫାୟାରମ୍ୟାନ୍ ସବୁ ରହିଛନ୍ତି, ପୋଷ୍ଟମ୍ୟାନ୍ ରହିଛି, ପୋଲିସମ୍ୟାନ୍ ରହିଛି, ଏଗୁଡ଼ା ହେଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆପଏଣ୍ଟେଡ୍ କରିଥାଏ ଆମମାନଙ୍କର ହେଲ୍ପ କରିବା ପାଇଁ। ଆଉ ଆମର ଯେଉଁ ଭିଲେଜ ମାନଙ୍କରେ ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଚାଲିଛି, ସେଗୁଡ଼ିକ ଠିକ୍ ଭାବରେ କାମ ହେଉଛି କି ନାହିଁ, ସେଗୁଡ଼ିକ ତଦାରଖ କରିବା ପାଇଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଆପଏଣ୍ଟେଡ଼ କରିଥାଏ। ତ ଲୋକାଲ୍ ଗଭର୍ଣ୍ଣମେଣ୍ଟ ଆଉ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଦୁଇ ଜଣ ଯାକ ପରସ୍ପରଠୁ ଅଲଗା। Local self government consist of elected representative who administrated local affair, get government grant for activities. ତାହେଲେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ହେଲା ଲୋକମାନେ ନିଜେ ରିପ୍ରେଜେଣ୍ଟେଟିଭ୍ ନିଜର ଖୋଜିଥାନ୍ତି, ସେମାନେ ତାଙ୍କର ଦେଖାରେଖା ଭଲ ମନ୍ଦ ବୁଝନ୍ତି ଆଉ ଗଭର୍ଣ୍ଣମେଣ୍ଟ ସେଇ ଆକ୍ଟିଭିଟି କରିବା ପାଇଁ ତାଙ୍କୁ ଗ୍ରାଣ୍ଟ ଦେଇଥାଏ। ସେଇଟା ହେଲା ଆମର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ। ତାହେଲେ ଆମେ ଜାଣିଲେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆଉ ଲୋକାଲ୍ ଗଭର୍ଣ୍ଣମେଣ୍ଟ ବିଷୟରେ ଡିଫରେନ୍ସ କ'ଣ। ତ ଏବେ ଆମେ ଜାଣିବା ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଅଛି, ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଅଛି, ତାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ସେଇଟାକୁ କ'ଣ କୁହାଗଲା ନା ଗୋଟେ ହେଲା ରୁରାଲ୍ ଏରିଆରେ ଆଉ ଗୋଟେ ହେଲା ଅର୍ବାନ୍ ଏରିଆରେ। ତ ରୁରାଲ୍ ଆଉ ଅର୍ବାନ୍ କ'ଣ? ରୁରାଲ୍ ମାନେ ହେଲା ଗ୍ରାମାଞ୍ଚଳ, ଅର୍ବାନ୍ ମାନେ ହେଲା ସହରାଞ୍ଚଳ। ତ ଜନସଂଖ୍ୟାକୁ ବେସ୍ କରିକି ବା ଲୋକ ସଂଖ୍ୟାକୁ ଆଧାର କରିକି ଆମେ ଗାଁ ବୋଲି ଗୋଟେ ଜାଗା କୁହନ୍ତି, ଆଉ କିଛି ସହର ବୋଲି କୁହନ୍ତି। ତ ଗାଁରେ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହୁଛି, ତାକୁ କୁହାଯିବ ରୁରାଲ୍ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ। ଆଉ ସହରରେ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହୁଛି, ତାକୁ କୁହାଯିବ ଅର୍ବାନ୍ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ଗ୍ରାମ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଏଇଟା ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ତ ମୁଁ ଆଜି ଆପଣମାନଙ୍କ ସହିତ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର ରୁରାଲ୍ ଉପରେ ଡିସ୍କସନ୍ କରିବି। ରୁରାଲରେ ଆମର କେମିତି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ କାମ କରୁଛି, ତାର କେତେଟା ଟାୟାର ଅଛି ବା ଟାୟାର ମାନେ କେତେଟା ଲେବୁଲ୍ ତାର ଅଛି, କେମିତି ସେଟାକୁ ଆମେ ରିପ୍ରେଜେଣ୍ଟେଟିଭ୍ ସିଲେକ୍ଟ କରୁଛନ୍ତି, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର ଅର୍ବାନ୍ ଉପରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା। ତ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ରୁରାଲ୍ ମାନେ ତ ଆପଣମାନେ ଜାଣିଲେ କି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆମର ହେଉଛି କ'ଣ ନା ଗାଁ ଗ୍ରାମାଞ୍ଚଳରେ ମଧ୍ୟ ହେଇଥାଏ। ତ ସେଇଟା ଦେଖିବା। ଧର ମୁଁ ଫାଷ୍ଟ କହିବି ଆମର ଯେଉଁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ରହିଛି ବା ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ପଞ୍ଚାୟତ ରାଜ ସିଷ୍ଟମ୍ ବୋଲି କୁହନ୍ତି, ଯେଉଁଟାକି ଥ୍ରୀ ଟାୟାର ସିଷ୍ଟମ୍। ଯେଉଁ ପଞ୍ଚାୟତ ରାଜ ଆମର ରହିଛି, ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ପଞ୍ଚାୟତ ରାଜ ସିଷ୍ଟମ୍ କୁହନ୍ତି। ଗ୍ରାମାଞ୍ଚଳଟାକୁ ପଞ୍ଚାୟତ ରାଜ ସିଷ୍ଟମ୍ ମାନେ ଯେଉଁ ରୁରାଲ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ପଞ୍ଚାୟତ ରାଜ ସିଷ୍ଟମ୍। ପଞ୍ଚାୟତ ରାଜ ସିଷ୍ଟମର ତିନିଟା ଟାୟାର ବା ତିନିଟା ଲେବୁଲ୍ ରହିଛି। ଗୋଟେ ହେଲା ଆମର ରହିବ ଗ୍ରାମ ପଞ୍ଚାୟତ, ଆଉ ଗୋଟେ ରହିଲା ଆମର ପଞ୍ଚାୟତ ସମିତି, ଆଉ ଗୋଟେ ଆମର ରହିବ ଜିଲ୍ଲା ପରିଷଦ। ତାହେଲେ ଆମେ ଜାଣିଲେ ଆମ ଯେଉଁ ରୁରାଲରେ ଯେଉଁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅଛି, ତାକୁ ଆମେ ପଞ୍ଚାୟତ ରାଜ ସିଷ୍ଟମ୍ ବୋଲି କହିବା। ପଞ୍ଚାୟତ ରାଜ ସିଷ୍ଟମ୍ କିଏ ଷ୍ଟାର୍ଟ କରିଥିଲେ, କେଉଁ ଆମେଣ୍ଡମେଣ୍ଟରେ ଆମ କନଷ୍ଟିଟ୍ୟୁସନରେ ଏଡ଼୍ ହେଇଥିଲା, ତ ସେସବୁ ବିଷୟରେ ତ ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି। ତ ପଞ୍ଚାୟତ ରାଜ ସିଷ୍ଟମର ତିନିଟା ଟାୟାର ଥିଲା ବା ତିନିଟା ଲେବୁଲ୍ ଥିଲା, ଯେଉଁଟାକି ହେଲା ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ଆଉ ଗୋଟେ ହେଲା ପଞ୍ଚାୟତ ସମିତି, ଆଉ ଗୋଟେ ହେଲା ଜିଲ୍ଲା ପରିଷଦ। ଏଇ ଯେଉଁ ପଞ୍ଚାୟତ, ଆମ ଯେଉଁ ଗ୍ରାମ ପଞ୍ଚାୟତ, ଏଇଟା ହେଲା ଭିଲେଜ ଲେବୁଲରେ କାମ କରୁଥିଲା। ପଞ୍ଚାୟତ ସମିତି ଆମର ବ୍ଲକ ଲେବୁଲରେ କାମ କରୁଥିଲା ଆଉ ଜିଲ୍ଲା ପରିଷଦ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ କାମ କରୁଥିଲା। ତ ଏବେ ଆମେ ଯିବା, ଏଇଠି ଲେଖା ହେଇଛି ସେଇ ଜିନିଷଟି। ଦେଖ, ରୁରାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବଡି, ଯେଉଁଟାକି ଆମେ ପଞ୍ଚାୟତ ରାଜ ସିଷ୍ଟମ୍ କହୁଥିଲେ, ତାର ତିନିଟା ଟାୟାର ଥିଲା। ଗୋଟେ ହେଲା ଗ୍ରାମ ପଞ୍ଚାୟତ, ଗୋଟେ ପଞ୍ଚାୟତ ସମିତି, ଗୋଟେ ଜିଲ୍ଲା ପରିଷଦ। ଗ୍ରାମ ପଞ୍ଚାୟତ ଆମର ଭିଲେଜ ଲେବୁଲରେ କାମ କରେ, ପଞ୍ଚାୟତ ସମିତି ଆମର ବ୍ଲକ ଲେବୁଲରେ କାମ କରୁଥିଲା ଆଉ ଜିଲ୍ଲା ପରିଷଦ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ କାମ କରୁଥିଲା। ତ ଏଇ ତିନୋଟି ଲେବୁଲରେ କାମ କରୁଥିଲା। ଏବେ ଆମେ ଗୋଟେ ଗୋଟେ କରିକି ଯେଉଁ ଆମର ପଞ୍ଚାୟତର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର ଯେଉଁ ବଡ଼ିଜ୍ ରହିଛି, ଗୋଟେ ଗୋଟେ କରିକି ଆମେ ସେସବୁ ବିଷୟରେ ଡିଟେଲରେ ଜାଣିବା କି ଗ୍ରାମ ପଞ୍ଚାୟତ ଭିଲେଜ ଲେବୁଲରେ କେମିତି କାମ କରିଥାଏ, ଆଉ ଆମର ପଞ୍ଚାୟତ ସମିତି ବ୍ଲକ ଲେବୁଲରେ କେମିତି କାମ କରେ, ଆଉ ଜିଲ୍ଲା ପରିଷଦ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲରେ କେମିତି କାମ କରିଥାନ୍ତି। ତ ଫାର୍ଷ୍ଟ ଆମେ ଜାଣିବା ଗ୍ରାମ ପଞ୍ଚାୟତ, ଯେଉଁଟାକି ଆମର ଭିଲେଜ ଲେବୁଲ ହେଇଥାଏ। ତ ଗ୍ରାମ ପଞ୍ଚାୟତ ବିଷୟରେ ଜାଣିବା ଆଗରୁ ଆମେ ଆଗେ ଜାଣିବା ଗ୍ରାମ ସଭା କାହାକୁ କୁହନ୍ତି। ଯେଉଁ ଗାଁରେ 500ରୁ ଅଧିକ ପପୁଲେସନ୍ ଥିବେ, ସେଠାରେ ଗୋଟେ ଗ୍ରାମ ସଭା ହେଇପାରିବ। ଆଉ ଗ୍ରାମ ସଭାର ଯେଉଁ ମେମ୍ବରମାନେ ଥାଆନ୍ତି, ସେମାନେ 18+ ଏବଭ ବା ଆଡଲ୍ଟ ହେଇଥିବେ, ଯେଉଁମାନେ ନିଜର ଭୋଟ ଦେବାର କ୍ଷମତା ଆସିଯାଇଥିବ। ଆଉ ବହୁତ ଗୁଡ଼ାଏ ଗ୍ରାମ, ତାହେଲେ ଗ୍ରାମ ସଭା ମାନେ ଗୋଟେ ଗାଁର ଲୋକମାନଙ୍କୁ ନେଇକି ହେଇଥାଏ। ତ ଗ୍ରାମ ସଭା ଏମିତି ସବୁ ଗାଁରେ ଗୋଟେ ଗୋଟେ ରହିବ ବା ଯେଉଁଗୁଡ଼ା ଛୋଟ ଗାଁ, ସେଗୁଡ଼ା ଦୁଇ ତିନୋଟି ଗାଁ ମିଶିକି ଗ୍ରାମ ସଭା କରିବେ, ଆଉ ଯେଉଁଟା ଗୋଟେ ବଡ଼ ଗାଁ ହେଇଥିବ, ସେ ନିଜେ ଗୋଟେ ଗ୍ରାମ ସଭା କରିବ। ତ ଏମିତି ବହୁତ ଗୁଡ଼ାଏ ଗ୍ରାମ ସଭା ମିଶି ମିଶିକି ଗ୍ରାମ ସଭା, ବହୁତ ଗୁଡ଼ାଏ ଗ୍ରାମ ସଭା ମିଶିକି ଆମର କ'ଣ ହେବ? ଗ୍ରାମ ପଞ୍ଚାୟତ ହେବ। ଆଉ ବହୁତ ଗୁଡ଼ାଏ ଗ୍ରାମ ପଞ୍ଚାୟତ ମିଶିକି ଆମର ଗୋଟେ କ'ଣ ହେବ? ଆମର ହେବ ପଞ୍ଚାୟତ ସମିତି। ମୁଁ ସର୍ଟରେ ଲେଖୁଛି। ବହୁତ ଗୁଡ଼ାଏ ପଞ୍ଚାୟତ ସମିତି ମିଶିକି ହେବ ଆମର ଜିଲ୍ଲା ପରିଷଦ। ତାହେଲେ ଆମେ ଜାଣିଲେ କି ସବୁ ଗାଁରେ ଗୋଟେ ଗୋଟେ ଗ୍ରାମ ସଭା ଥାଏ। ଯଦି ଛୋଟ ଗାଁ ହେଇଥିବ, ତାହେଲେ ଦୁଇ ତିନୋଟି ଗାଁ ମିଶିକି ଗୋଟେ ଗ୍ରାମ ସଭା କରିବେ। ଯଦି ବଡ଼ ଗାଁ ହେଇଥିବ, ତାହେଲେ ସେ ନିଜେ ଗୋଟେ ଗ୍ରାମ ସଭା କରିପାରିବ। ଆଉ ଗ୍ରାମ ସଭାରେ ଯେଉଁ ମେମ୍ବର ମାନେ ଥାଆନ୍ତି, ସେମାନେ 18+ ହେଇଥିବେ ଆଉ ସେଇ ଗାଁର ମେମ୍ବର ହେଇଥିବେ। ଆଉ ଗ୍ରାମ ସଭା, ବହୁତ ଗୁଡ଼ାଏ ଗ୍ରାମ ସଭା ମିଶିକି ଆମର କ'ଣ ହୁଏ? ଗ୍ରାମ ପଞ୍ଚାୟତ ହୁଏ। ମାନେ ଗ୍ରାମ ପଞ୍ଚାୟତ ହେବା ପାଇଁ ହେଲେ ବହୁତ ଗୁଡ଼ାଏ ଗାଁ ନେଇକି ଆମର ପଞ୍ଚାୟତ ଗଠନ ହୋଇଥାଏ, ସେଟାକୁ ଗ୍ରାମ ପଞ୍ଚାୟତ କୁହନ୍ତି। ଆଉ ବହୁତ ଗୁଡ଼ିଏ ଗ୍ରାମ ପଞ୍ଚାୟତକୁ ନେଇକି ଆମର ପଞ୍ଚାୟତ ସମିତି ଗଠନ ହୁଏ। ଆଉ ବହୁତ ଗୁଡ଼ାଏ ପଞ୍ଚାୟତ ସମିତିକୁ ନେଇକି ଆମର ଜିଲ୍ଲା ପରିଷଦ ଗଠନ ହୁଏ, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେବୁଲରେ ଗଠନ ହୋଇଥାଏ। ତ ଏଇଟା ହେଲା ଆମର ସବୁଠାରୁ ତୃଣମୂଳ ସ୍ଥଳୀ ଯଦି ଆମେ ଧରିବା, ସବୁଠାରୁ ଲୋୟର ଲେବୁଲରେ ବା ଗ୍ରାସ ରୁଟ୍ ଲେବୁଲରେ ରହିଛି ଗ୍ରାମସଭା। ଗ୍ରାମସଭାରୁ ହିଁ ଆମର ଡିଷ୍ଟ୍ରିକ୍ଟ ଯାଏଁ ସବୁ ପାୱାର ବଣ୍ଟା ହେଇକି ରହିଛି, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆମର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟଟା ରହୁଛି। ତ ଏବେ ଆମେ ଦେଖିବା ଏଇ ଯେଉଁ ଗ୍ରାମସଭାର କାମ କ'ଣ ନା, ଗ୍ରାମସଭାରେ କ'ଣ କରନ୍ତି? ସବୁ ଯେଉଁ ଆଡଲ୍ଟ ମେମ୍ବର ମାନେ ବସିକି ଗୋଟେ ଜାଗାରେ ସବୁ ଗାଁର ସବୁ ପ୍ରୋବ୍ଲେମକୁ ସଲ୍ଭ କରନ୍ତି। ଯଦି ମୁଁ ଯେତେବେଳେ ମୋ ଘରେ ଯଦି କିଛି ପ୍ରୋବ୍ଲେମ୍ ହେବ ବା ମୋର କିଛି ପ୍ରୋବ୍ଲେମ୍ ହେବ, ମୋ ମା କି ମୋ ବାପା ମୋ ପ୍ରୋବ୍ଲେମକୁ ଭଲ ଭାବରେ ବୁଝିପାରିବେ। କିନ୍ତୁ ଯଦି ମୁଁ ଯାଇକି ଅନ୍ୟ ଗାଁର କୌଣସି ଲୋକ ବା ଅପରିଚିତ ଲୋକକୁ ମୋ ପ୍ରୋବ୍ଲେମ୍ କହିବି, ତାହେଲେ ସେ ମୋ ପ୍ରୋବ୍ଲେମ୍ ବୁଝିପାରିବେନି। ତ ସେଥିପାଇଁ ଗ୍ରାମସଭା ଗଠନ କରାହେଇଥିଲା, ଯାହାଫଳରେ କ'ଣ ହେଲା, ସେମାନେ ନିଜ ପ୍ରୋବ୍ଲେମ୍ ନିଜର ଗାଁର ଲୋକମାନଙ୍କୁ କହିଲେ ସେମାନେ ହୁଏତ ତାଙ୍କ ପ୍ରୋବ୍ଲେମକୁ ବେଶୀ ବୁଝିପାରିବେ, ଯେଉଁଟାକି ଷ୍ଟେଟ୍ ତାଙ୍କର ସେତିକି ପ୍ରୋବ୍ଲେମକୁ ପର୍ସନାଲି ବୁଝିପାରିବ ନାହିଁ। ମେ ବି ତାଙ୍କୁ ସେ ପ୍ରୋବ୍ଲେମକୁ ସେ ଇଗ୍ନୋର କରିପାରେ, ଯେଉଁଟାକି ତାଙ୍କ ପାଇଁ, ଗାଁ ପାଇଁ ସେଇଟା ବହୁତ ମେଜର ହେଇଥିବ, କିନ୍ତୁ ସରକାରଙ୍କ ପାଖରେ ସେତିକି ଏଫର୍ଟ ସିଏ ତାଙ୍କୁ ଦେଇପାରୁନଥିବେ। ସେଥିପାଇଁ ଆମର ଗ୍ରାମସଭା ବା ଗ୍ରାମ ପଞ୍ଚାୟତ, ଏଇ ଯେଉଁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ତିଆରି କରାହେଇଥିଲା। ତ ଗ୍ରାମସଭା କ'ଣ କରାଗଲା ନା, ବହୁତ ଗୁଡ଼ାଏ ଲୋକ ବସିବେ ସେଠି, ତାଙ୍କର ଗାଁରେ କାହାର କ'ଣ ପ୍ରୋବ୍ଲେମ୍ ହେଇଛି, କାହାର କାହାର ଘର ନାହିଁ, କାହାର ପାଇଖାନା ନାହିଁ, କାହାର ରାସନ କାର୍ଡ଼ ନାହିଁ ବା କେଉଁ ଲୋକ ବହୁତ ଗରିବ, ତାକୁ କିଛି ସହାୟତା ମିଳିବା ଦରକାର, ଏସବୁ ଗ୍ରାମ ପଞ୍ଚାୟତରେ ଆମର କ'ଣ କରାଯିବ ନା ଡିସ୍କସନ୍ କରାଯିବ। ତ ଗ୍ରାମ ପଞ୍ଚାୟତରେ ଯେଉଁ ମେମ୍ବର ମାନେ, ସରି, ଗ୍ରାମ ସଭାରେ ଡିସ୍କସନ୍ କରାଯିବ। ଗ୍ରାମ ସଭାରେ ଯେଉଁ ଆଡଲ୍ଟ ମେମ୍ବର ମାନେ ଥିବେ, ତ ସେଇ ଆଡଲ୍ଟ ମେମ୍ବରମାନଙ୍କ ଭିତରୁ ସେମାନେ କ'ଣ କରିବେ ନା ଜଣକୁ ସରପଞ୍ଚ ହିସାବରେ ସିଲେକ୍ଟ କରିବେ। ମାନେ ସେମାନଙ୍କ ଭିତରୁ ଜଣକୁ ସେମାନେ ଭୋଟ ଦେବେ, ଯିଏକି ସେ ଗ୍ରାମ ସଭାର ସବୁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଡିସ୍କସନ୍ କରାଗଲା, ସେ ସବୁକୁ ସିଏ ସଲ୍ଭ କରିବ। ତ ଗ୍ରାମ ସଭାରେ ଯେଉଁ ମେମ୍ବର ମାନେ ଥିବେ, ସେମାନେ କ'ଣ କରିବେ ନା ଗୋଟେ ସରପଞ୍ଚକୁ ସିଲେକ୍ଟ କରିବେ। ସେଟାକୁ କୁହାଯିବ ସରପଞ୍ଚ, ଯିଏକି ଗ୍ରାମ ପଞ୍ଚାୟତର ହେଡ଼୍ ହେବ। ମୁଁ କହିଥିଲି ଗ୍ରାମ ସଭାକୁ ନେଇକି ଆମର ଗ୍ରାମ ପଞ୍ଚାୟତ ହେଇଥାଏ। ତ ଗ୍ରାମ ସଭାର ଯେଉଁ ମେମ୍ବର ମାନେ ଥିବେ ବା ଯେଉଁ ଆଡଲ୍ଟ ମେମ୍ବର ମାନେ ଥିବେ, ସେମାନଙ୍କ ଭିତରୁ ଜଣକୁ ସେମାନେ ଗ୍ରାମ ପଞ୍ଚାୟତର ହେଡ଼୍, ଯାହାକୁ ସରପଞ୍ଚ ଭାବରେ ତାଙ୍କୁ ରିପ୍ରେଜେଣ୍ଟ କରିବେ, ଯିଏକି ଗ୍ରାମର ଯେଉଁ ପ୍ରୋବ୍ଲେମ୍ ଥିବ ତାକୁ ସବୁ ଦେଖାରେଖା କରିବ। ତାହେଲେ ଆମେ ଜାଣିଲେ ସରପଞ୍ଚ ହେଉଛି ଆମର ଗ୍ରାମ ପଞ୍ଚାୟତର ହେଡ଼୍, ଯେଉଁଟାକି ଗ୍ରାମ ସଭାରୁ ହିଁ ସିଲେକ୍ଟ ହେଇକି ଡାଇରେକ୍ଟଲି ଲୋକମାନେ ସିଲେକ୍ଟ କରିକି ତାଙ୍କୁ ପଠେଇଦେବା, ନିଜେ ଭୋଟ ଦେଇକି ତାଙ୍କୁ ପଠେଇଥାନ୍ତି। ସେହିପରି ଭାବରେ ଗାଁକୁ, ଏଇ ଯେଉଁ ମୁଁ କହିଲି ଏଇଟା ଗୋଟେ ଗାଁ, ଏଇଠି ବହୁତ ଗୁଡ଼ାଏ ଲୋକ ଅଛି, ଏଇଟା ଗୋଟେ ଗ୍ରାମ ସଭା। ତ ଗ୍ରାମକୁ ମଧ୍ୟ ବହୁତ ଗୁଡ଼ାଏ ୱାର୍ଡ଼ରେ ଡିଭାଇଡ଼ କରାଯାଇଥାଏ। ବହୁତ ଗୁଡ଼ାଏ ୱାର୍ଡ଼ରେ, ଗୋଟେ ଗୋଟେ ବହୁତ ବଡ଼ ବଡ଼ ଗାଁ ଥାନ୍ତି, ସେଥିପାଇଁ ଗାଁକୁ ବହୁତ ଗୁଡ଼ାଏ ୱାର୍ଡ଼ରେ ମଧ୍ୟ ଡିଭାଇଡ଼ କରାଯାଇଥାଏ। ତ ଗାଁର ସାଇଜ୍ ଅନୁସାରେ ବା ପପୁଲେସନ୍ ଅନୁସାରେ ସେ ଗାଁର ୱାର୍ଡ଼ କେତେଟା ଅଛି ସେଇଟା କହିହେବ। ଏମିତି ନର୍ମାଲି କହିହେବନି କି ଗୋଟେ ଗାଁରେ ଏତିକି ୱାର୍ଡ଼ ରହିବ ବୋଲି। ତାହେଲେ ଗାଁକୁ ଆମେ ଯଦି ବହୁତ ବଡ଼ ବଡ଼ ଗାଁ ଥାଏ, ଗାଁକୁ ଗୋଟେ ଗୋଟେ ଛୋଟ ଛୋଟ ୱାର୍ଡ଼ରେ ଡିଭାଇଡ଼ କରାଯାଇଥାଏ। ଆଉ ଇଚ୍ ୱାର୍ଡ଼ରୁ ଜଣେ ଜଣେ ୱାର୍ଡ଼ ମେମ୍ବର ସିଲେକ୍ଟ ହେଇଥାନ୍ତି। ପ୍ରତି ୱାର୍ଡ଼ରୁ ଜଣେ ଜଣେ ୱାର୍ଡ଼ ମେମ୍ବର ସିଲେକ୍ଟ ହେବେ। ତ ସେ ପ୍ରତି ଗାଁର ଯେଉଁ ୱାର୍ଡ଼ ମେମ୍ବର ରହିଛନ୍ତି, ସେ ୱାର୍ଡ଼ ମେମ୍ବର ମାନେ କେବେ ବି ସରପଞ୍ଚ ହେଇପାରିବେ ନାହିଁ। ସେଇ ୱାର୍ଡ଼ ମେମ୍ବରମାନଙ୍କ ଭିତରୁ ସେଇ ୱାର୍ଡ଼ ମେମ୍ବର ମାନେ ଜଣକୁ ନାୟବ ସରପଞ୍ଚ ରୂପରେ ସିଲେକ୍ଟ କରିବେ। ତାହେଲେ ଆମେ ଜାଣିଲେ ଗୋଟେ ଗାଁରେ ଯେଉଁ ଗୋଟେ ଗାଁ ଅଛି, ସେ ଗାଁକୁ ବହୁତ ଗୁଡ଼ାଏ ୱାର୍ଡ଼ରେ ଡିଭାଇଡ଼ କରାଯାଇଥାଏ। ପ୍ରତି ୱାର୍ଡ଼ରୁ ଜଣେ ଜଣେ ୱାର୍ଡ଼ ମେମ୍ବର ଠିଆ ହୁଅନ୍ତି। ସେ ୱାର୍ଡ଼ ମେମ୍ବର ମାନେ ସେମାନଙ୍କ ଭିତରୁ ବାଛିକି ଜଣକୁ ନାୟବ ସରପଞ୍ଚ କରନ୍ତି, ଆଉ ଗ୍ରାମ ସଭାର ମେମ୍ବର ମାନେ ଜଣକୁ ସରପଞ୍ଚ ଭାବରେ ଠିଆ କରନ୍ତି। ଆଉ ସେ ସରପଞ୍ଚ ଆଉ ଏଇ ଯେଉଁ ୱାର୍ଡ଼ ମେମ୍ବର ମାନେ ଯାହାକୁ ଚୁଜ୍ କରିଥାନ୍ତି ଯେଉଁ ନାୟବ ସରପଞ୍ଚ, ଏଇ ସରପଞ୍ଚ ଆଉ ନାୟବ ସରପଞ୍ଚ ଦୁଇ ଜଣ ଯାକ ପଞ୍ଚାୟତରେ ବା ଗ୍ରାମ ପଞ୍ଚାୟତରେ ଲିଡର ଭାବରେ କାମ କରନ୍ତି। ସରପଞ୍ଚଙ୍କ ଏବସେନ୍ସରେ ନାୟବ ସରପଞ୍ଚ ସରପଞ୍ଚଙ୍କର କାମକୁ ତୁଲେଇଥାଏ। ତାହେଲେ ଆମେ ଜାଣିଲେ ଗ୍ରାମ ସଭାର ମେମ୍ବର ମାନେ ସରପଞ୍ଚକୁ ଭୋଟ ଦେଇକି, ନିଜେ ଭୋଟ ଦେଇକି ସିଲେକ୍ଟ କରିଥାନ୍ତି, ଆଉ ୱାର୍ଡ଼ ମେମ୍ବର ମାନେ ଇଚ୍ ୱାର୍ଡ଼ର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ସେ ୱାର୍ଡ଼ ମେମ୍ବର ମାନେ ତାଙ୍କ ଭିତରୁ ନାୟବ ସରପଞ୍ଚ ଚୁଜ୍ କରିଥାନ୍ତି। ତାହେଲେ ଆମେ ଜାଣିଲେ ଏଇଟା ହେଲା ଆମର ଭିଲେଜ ଲେଭେଲ। ତାହେଲେ ରହିଲା ପ୍ରଥମେ ଗ୍ରାମ ସଭା, ତାପରେ ରହିଲା ଗ୍ରାମ ପଞ୍ଚାୟତ। ଗ୍ରାମ ସଭାର ଯେଉଁ ମେମ୍ବର ମାନେ ରହିବେ, ଆଡଲ୍ଟ ମେମ୍ବର ମାନେ, ସେମାନେ ନିଜେ ଭୋଟ ଦେଇକି ସରପଞ୍ଚକୁ ସିଲେକ୍ଟ କରିବେ। ସରପଞ୍ଚ ଗ୍ରାମ ପଞ୍ଚାୟତରେ ବସିକି ପ୍ରେସିଡେଣ୍ଟ ଭଳି କାମ କରିବ, ଆଉ ତାଙ୍କ ଅଣ୍ଡରରେ ରହିବେ କିଏ? ନାୟବ ସରପଞ୍ଚ, ଯେଉଁଟାକି ୱାର୍ଡ଼ ମେମ୍ବର ମାନେ ତାଙ୍କୁ ସିଲେକ୍ଟ କରିକି ପଠେଇଥିବେ। ସେ ସବୁ କାମ ସରପଞ୍ଚଙ୍କ ଅନୁପସ୍ଥିତିରେ ସେ ସବୁ କାମକୁ ବୁଝିବ। ତାପରେ ଗାଁର ଆଉ ଗୋଟେ ସେଇ ଭିଲେଜ ଲେବୁଲରେ ଯେହେତୁ ଆମେ ପଢ଼ୁଛନ୍ତି, ଭିଲେଜ ଲେବୁଲରେ ଆମେ ଗ୍ରାମ ସଭା ପଢ଼ିଲେ, ଗ୍ରାମ ପଞ୍ଚାୟତ ପଢ଼ିଲେ। ଏବେ ଆମେ ଗୋଟେ ପଢ଼ିବା ନ୍ୟାୟ ପଞ୍ଚାୟତ। ନ୍ୟାୟ ପଞ୍ଚାୟତ ମାନେ ଜୁଡ଼ିସିଆରୀ ଭାବରେ କାମ କରିବ। ଜୁଡ଼ିସିଆରୀ ମାନେ କ'ଣ? ଯେଉଁଟାକି ରହିବ କି ଗାଁର ଯଦି କାହା ଘରେ କଳହ ହେଲା କି କିଛି ଚୋରି ହେଲା କି କିଛି ପ୍ରୋବ୍ଲେମ୍ ହେଲା, ତ ଗାଁରେ ସେଇ ସଭାରେ ସେମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରାଯିବ। ଏଠି କୋର୍ଟ ଯାଇ କଥା ଯିବନି। ଯଦି ସଲ୍ଭ ନହେଲା, ତାହେଲେ ସେମାନେ କୋର୍ଟ ଯାଇ ସେ କଥାକୁ ନେଇପାରିବେ। ତାହେଲେ ଆମେ ଜାଣିଲେ, ଭିଲେଜ ଲେବୁଲରେ ଆମେ ପଢ଼ିଲେ, ଭିଲେଜ ଲେବୁଲରେ ପଢ଼ିଲେ ଯେତେବେଳେ ଆମର ଭିଲେଜ ଲେବୁଲ ଥିଲା କ'ଣ ନା ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତରେ ତିନିଟା, ପ୍ରଥମେ ଆମେ ପଢ଼ିଲେ ଗ୍ରାମ ସଭା, ତାପରେ ଆମେ ପଢ଼ିଲେ ଗ୍ରାମ ପଞ୍ଚାୟତ, ତାପରେ ଆମେ ପଢ଼ିଲେ ନ୍ୟାୟ ପଞ୍ଚାୟତ। ତାପରେ ଜାଣିଲେ ଗ୍ରାମ ସଭାରେ ହିଁ ସବୁ ନିୟମ ତିଆରି ହେଇଥାଏ। ୟାକୁ ଘର ଦିଆଯିବ, ରାସ୍ତା ତିଆରି ହେବ, ଘାଟ ତିଆରି ହେବ, ଗ୍ରାମ ସଭାରେ ହିଁ ସବୁ ରୁଲ୍ ତିଆରି ହେଉଛି। ତାହେଲେ ଆମେ ଜାଣିବା ଗ୍ରାମ ସଭାଟା ଆମର ଲେଜିସ୍ଲେଚର ଭଳି କାମ କରୁଛି, କାରଣ ଲେଜିସ୍ଲେଚର କାମ ହେଲା ସେ ରୁଲ୍ ତିଆରି କରିବ ବା ଲ ମେକ୍ କରିବ। ଗ୍ରାମ ପଞ୍ଚାୟତରେ ଆମର ଏଇ ଯେଉଁ ଗ୍ରାମ ସଭାରୁ ଜଣକୁ ସରପଞ୍ଚ ଭାବରେ ସିଲେକ୍ଟ କରାଯାଇଥାଏ, ଯିଏକି ଗ୍ରାମ ପଞ୍ଚାୟତରେ ଆମର ସବୁ ପ୍ରୋବ୍ଲେମକୁ ବୁଝେ। ତ ଗ୍ରାମ ପଞ୍ଚାୟତ ସେ କ'ଣ କରିବ ନା ସବୁ ଗାଁର ଯେଉଁ ଯେଉଁ ପ୍ରୋବ୍ଲେମ୍ ରହିଛି ତାକୁ ସଲ୍ଭ କରିବ। ତାହେଲେ ଏକ୍ଜିକ୍ୟୁଟିଭ୍ ଭଳି କାମ କଲା। ଗ୍ରାମ ପଞ୍ଚାୟତର ହେଡ଼୍ ଆମର କିଏ ରହୁଛନ୍ତି? ସରପଞ୍ଚ। ସିଏ ଏକ୍ଜିକ୍ୟୁଟିଭ୍ ଭାବରେ ସବୁ ଗାଁର ପ୍ରୋବ୍ଲେମକୁ ସଲ୍ଭ କଲା। ତାପରେ ଆସିଲା ନ୍ୟାୟ ପଞ୍ଚାୟତ। ଏ ନ୍ୟାୟ ପଞ୍ଚାୟତରେ କ'ଣ ହେବ ନା ନ୍ୟାୟ ପଞ୍ଚାୟତର ମଧ୍ୟ ଯିଏ ବି ସବୁ ଡିସିସନ୍ ନେବ, ତାକୁ ଏଇ ଗ୍ରାମ ସଭାରୁ ହିଁ ତାକୁ ବଛାଇଥିବ। ଗ୍ରାମ ସଭାର ମେମ୍ବରମାନେ ତାଙ୍କ ଭିତରୁ ଜଣକୁ ସରପଞ୍ଚ ଭାବରେ ଗ୍ରାମ ପଞ୍ଚାୟତକୁ ପଠାଇବେ, ଆଉ ତା ଜଣକୁ ନ୍ୟାୟ ପଞ୍ଚାୟତରେ ବି କେଉଁମାନେ ରହିବେ, ଯେଉଁମାନେ କି ସମାଧାନ କରିବେ, ସେମାନଙ୍କୁ ମଧ୍ୟ ଗ୍ରାମ ସଭାର ମେମ୍ବରମାନେ ହିଁ ଚୁଜ୍ କରିଥାନ୍ତି। ନ୍ୟାୟ ପଞ୍ଚାୟତରେ ନ୍ୟାୟ ହେଲା। ତାହେଲେ ଭିଲେଜ ଲେବୁଲରେ ଆମର କ'ଣ କ'ଣ ସବୁ ରହିଲା, ସେସବୁ ଆମେ ଜାଣିଗଲେ। ଏଇଠି ଲେଖା ଦେଖ, Gram Sabha is a central and self government village level. It ensures direct and participatory democracy. ଗ୍ରାମ ପଞ୍ଚାୟତକୁ ମଧ୍ୟ ପାର୍ଟିସିପେଟୋରୀ ଡେମୋକ୍ରେସି କୁହନ୍ତି, କାରଣ ସେମାନେ ନିଜେ ପର୍ସନାଲି ନିଜକୁ ହିଁ ଶାସନ କରିଥାନ୍ତି, ନିଜେ ଯାହାକୁ ଚୁଜ୍ କରିଥାନ୍ତି। ତ ଗ୍ରାମ ପଞ୍ଚାୟତକୁ ଗୋଟେ ଏକ୍ଜିକ୍ୟୁଟିଭ୍ ବଡି କୁହନ୍ତି। କାହିଁକି? ଆପଣମାନେ ଜାଣିଲେ କି ଗ୍ରାମ ସଭାଟା ଲେଜିସ୍ଲେଚର କାମ କରୁଛି, ନିୟମ ତିଆରି କରୁଛି, ୟାକୁ ଘର ଦିଆଯିବ, ୟାକୁ ରାସ୍ତା ଦିଆଯିବ, ୟାକୁ ପାଇଖାନା ଦିଆଯିବ। ତ ଗ୍ରାମ ସଭାରୁ ଯେଉଁ ଲିଡରକୁ ସେମାନେ ଚୁଜ୍ କରୁଛନ୍ତି ବା ସରପଞ୍ଚକୁ, ସେ ଗ୍ରାମ ପଞ୍ଚାୟତରେ କାମ କରୁଛି ଆଉ ସିଏ ସବୁ ଗାଁର ପ୍ରୋବ୍ଲେମକୁ ବୁଝୁଛି। ମାନେ ସେ ସେଇ ରୁଲଟାକୁ ଏକ୍ଜିକ୍ୟୁଟ୍ କଲା, ସେ ରୁଲଟାକୁ ଚାରିଆଡ଼େ ସମସ୍ତଙ୍କ ପାଖରେ ପହଞ୍ଚେଇଲା। ତାହେଲେ ସେ ଗ୍ରାମ ପଞ୍ଚାୟତର ହେଡ଼୍ ଯେଉଁ ରହୁଛନ୍ତି ସରପଞ୍ଚ, ସିଏ ଏକ୍ଜିକ୍ୟୁଟିଭର କାମ କଲେ। ତ ଆଉ ତାଙ୍କର ଗ୍ରାମ ସ୍ୱରାଜକୁ ସେମାନେ ଏନସିଓର କରୁଛନ୍ତି, ଯେଉଁଟାକି ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା, ଗ୍ରାମକୁ କେମିତି ଗାଁରୁ ହିଁ ଡେଭଲପମେଣ୍ଟ ଷ୍ଟାର୍ଟ ହେବ। ତ ସେଇଟା ଆମେ ଏଠି ବୁଝିଲେ। ଏଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଡାଇଗ୍ରାମ ଦେଇଛି, ଯେଉଁଟାକି ଏ ରହିଲା ଗ୍ରାମ ସଭା, ବି ରହିଲା ଗ୍ରାମ ପଞ୍ଚାୟତ। ତ ଗ୍ରାମ ସଭାକୁ ନେଇକି, ବହୁତ ଗୁଡ଼ାଏ ଗାଁକୁ ନେଇକି ଆମର ଗ୍ରାମ ପଞ୍ଚାୟତ ଗଠନ ହେଉଛି। ତ ନେକ୍ସଟ ଆମେ ଯିବା ଗ୍ରାମ ପଞ୍ଚାୟତରେ କ'ଣ କ'ଣ କମ୍ପୋଜିସନ୍ ବା ଇଲେକ୍ସନ୍ ବା ଟର୍ମ ରହିଛି। ମୁଁ ଅଲରେଡ଼ି ତ ଆପଣମାନଙ୍କୁ କହିସାରିଲିଣି କି ଗ୍ରାମ ପଞ୍ଚାୟତରେ ଆମର ଯେଉଁ ଇଲେକ୍ସନ୍ ଯେଉଁ ହେଉଛି, ସେଇଟା ହେଉଛି ଗ୍ରାମ ସଭାର ମେମ୍ବରମାନେ ସେମାନଙ୍କ ଭିତରୁ ଜଣକୁ ସିଲେକ୍ଟ କରିକି ପଠାଇଥାନ୍ତି ସରପଞ୍ଚ ହିସାବରେ। ତ ସେ ମେମ୍ବର କ'ଣ 18 ବର୍ଷରୁ ଅଧିକ ହେଇଥିବ ବା ସେ ସେଇ ଗାଁର ଜଣେ ମଣିଷ ଲୋକଟେ ହେଇଥିବ, ଭଲ ଲୋକଟେ ହେଇଥିବ, ତାର ମାନସିକ ବିକୃତି ନଥିବ, ଏମିତି ତାର ସବୁ ରୁଲ୍ ଥିବ, ଯେଉଁଟା ଫଳରେ କି ସେ ଠିଆ ହେବା ପାଇଁ, ତାଙ୍କ ଲିଡର ହେବା ପାଇଁ ଯୋଗ୍ୟ ହୋଇପାରିବ। କମ୍ପୋଜିସନ୍ କ'ଣ ନା ଗ୍ରାମ ପଞ୍ଚାୟତ କାହାକୁ କାହାକୁ ନେଇ ଗଠିତ ହେଇଥିବ ନା ସରପଞ୍ଚ ତ ନିହାତି ଥିବେ, କାରଣ ଗ୍ରାମ ସଭାରୁ ସେ ସିଲେକ୍ଟ ହେଇକି ଆସିଥିବ। ସରପଞ୍ଚକୁ ପ୍ରଧାନ ମଧ୍ୟ କୁହନ୍ତି ବା ଆମେ ତାକୁ ଲୋକାଲ ସେଲ୍ଫ ଅଣ୍ଡରରେ ଆମେ ତାକୁ ପ୍ରେସିଡେଣ୍ଟ ବୋଲି ମଧ୍ୟ କହିପାରିବା। ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଗ୍ରାମ ମାନେ ନାୟବ ସରପଞ୍ଚ ଯେଉଁ ରହୁଛନ୍ତି, ନାୟବ ସରପଞ୍ଚ, ତାକୁ ଆମେ ଭାଇସ୍ ପ୍ରେସିଡେଣ୍ଟ ବା ସରପଞ୍ଚର ମାନେ ଆବସେନ୍ସରେ ନାୟବ ସରପଞ୍ଚ ସବୁ କଥା ବୁଝିଥାଏ। ତା ସହିତ ଏକ୍ସ ଅଫିସର ମେମ୍ବର୍ସ ଅଫ୍ ଗ୍ରାମ ପଞ୍ଚାୟତ ବା ଗ୍ରାମ ପଞ୍ଚାୟତରେ ଆଗରୁ ଯେଉଁମାନେ ମେମ୍ବର ଥିବେ, ସେମାନେ ମଧ୍ୟ ଆମର ଗ୍ରାମ ପଞ୍ଚାୟତର ମେମ୍ବର ହେଇପାରିବେ। ତା ସହିତ 5ରୁ 31 ଜଣ ପଞ୍ଚାୟତର ମେମ୍ବର ରହିପାରିବେ। ମୁଁ ଅଲରେଡ଼ି କହିସାରିଛି, ଆଗରୁ 5 ଜଣ ଲେଖା ରହୁଥିଲେ, ଏବେ 5ରୁ 31 ଜଣ ମେମ୍ବର ହିସାବରେ ରହିପାରୁଛନ୍ତି। ଟର୍ମ କେତେ ବା ସେମାନେ କେତେ ଦିନ ଶାସନ କରିପାରିବେ ନା ଜଣେ ସରପଞ୍ଚ ମାତ୍ର 5 ବର୍ଷ ପାଇଁ ହିଁ ଶାସନ କରିପାରିବ। 5 ବର୍ଷ ପରେ ଆମର ପୁଣି ଥରେ ଇଲେକ୍ସନ୍ ହୁଏ, ସରପଞ୍ଚ ଇଲେକ୍ସନ୍ ଯେଉଁ କୁହନ୍ତି। ସରପଞ୍ଚ ଇଲେକ୍ସନ୍ ବେଳେ ଗାଁର ଲୋକ ଯଦି ବାହାରେ ବି ଥିବ, ତାଙ୍କୁ ବି ଡକା ହେଇକି ଆଣିକି ଇଲେକ୍ସନରେ ଭୋଟ ଦିଆଯାଏ, କାରଣ ସରପଞ୍ଚ ଇଲେକ୍ସନ୍ 5 ବର୍ଷରେ ଥରେ ହୋଇଥାଏ। ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ତାଙ୍କୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ବାହାର କରିଦିଆଯିବ। ସେତେବେଳେ ଆଉ ଗୋଟେ ଅଫିସିଆଲି କିଛି ଦିନ ପାଇଁ ଆଉ ଜଣଙ୍କୁ ସରପଞ୍ଚ ଭାବରେ ସରକାର ନିଯୁକ୍ତି ଦେବେ, କିନ୍ତୁ 5 ବର୍ଷ ହେଉଛି ତାଙ୍କର ଟର୍ମଟା ରହିବ। ତ ନେକ୍ସଟ ଆମେ ଜାଣିବା ଆମର ଯେଉଁ ପଞ୍ଚାୟତ ରହିଛି ଭିଲେଜ ଲେବୁଲରେ, ତ ସେ ଯେଉଁ ପଞ୍ଚାୟତରେ ଯେଉଁ ସରପଞ୍ଚ କାମ କରୁଛନ୍ତି, ତାଙ୍କୁ ଦୁଇ ପ୍ରକାରର କାମ ସେମାନେ କରନ୍ତି। ଗୋଟେ ହେଲା ଇଚ୍ଛାଧୀନ କାମ, ଆଉ ଗୋଟେ ହେଲା ବାଧ୍ୟତାମୂଳକ କାମ। ବାଧ୍ୟତାମୂଳକ କାମ ମାନେ ସେମାନଙ୍କୁ ସେଇଟା କରିବା ପାଇଁ ବାଧ୍ୟ। ସେମାନେ ସ୍କୁଲ ତିଆରି କରିବା ପାଇଁ ବାଧ୍ୟ, ରାସ୍ତାଘାଟ, ପାଣି ସବୁ ଏସବୁ ତିଆରି କରିବା ପାଇଁ, ମାନେ ସମସ୍ତଙ୍କ ଘରକୁ ଲାଇନ୍ ଯାଉଛି କି ନାହିଁ, ଏସବୁ ସେ କରିବା ପାଇଁ ବାଧ୍ୟ। କିନ୍ତୁ ଇଚ୍ଛାଧୀନ କାର୍ଯ୍ୟ ଭିତରେ ରହିବ ଆମର କ'ଣ ନା ଧର ମୁଁ ଗାଁକୁ ମୁଁ ସରପଞ୍ଚ, ମୋ ଅଣ୍ଡରରେ ବହୁତ ଗୁଡ଼ିଏ ଗାଁ ଅଛି।
ମୁଁ ଚାହୁଁଛି ସବୁ ଗାଁରେ ଗୋଟେ ବଡ଼ ବଡ଼ ପୋଖରୀ ଖୋଳେଇବି ଆଉ ସବୁ ଗାଁରେ ମାଛ ଚାଷ କରିବି, କି ମୁଁ ସବୁ ଗାଁରେ ଗୋଟେ ଗୋଟେ ପାର୍କ କରିବି। ତ ଏଗୁଡ଼ା ହେଲା ମୋର ଇଚ୍ଛାଧୀନ କାର୍ଯ୍ୟ। କି ମୁଁ ଅଧିକ କିଛି ସ୍କୁଲ ମାନଙ୍କରେ ବହୁତ ଗୁଡ଼ାଏ ଗଛ ନେଇକି ଲଗେଇବି, ତ ଏଇଟା ମୋର ଇଚ୍ଛାଧୀନ କାର୍ଯ୍ୟ। ତାହେଲେ ସରପଞ୍ଚ ଅଣ୍ଡରରେ ବହୁତ ଗୁଡ଼ାଏ ଗାଁ ଥାଏ, ତ ସେ ଗାଁ ଭଳିଆ ଭାବରେ ଡେଭଲପ୍ କରିବା ପାଇଁ ଚାହିଁବ ବା ନିଜ ଇଚ୍ଛାରେ ସେ ଯଦି କିଛି କାମ କରିବାକୁ ଚାହିଁବ, ସେଟା ଇଚ୍ଛା ହେଲେ କରିପାରେ, ଇଚ୍ଛା ନହେଲେ ବି ସେ ନ କରିପାରେ। ଏଇଟା ତାକୁ କୌଣସି ପ୍ରକାର ଫୋର୍ସ ନୁହଁ। ସେଇଟା ହେଲା ଇଚ୍ଛାଧୀନ କାର୍ଯ୍ୟ। ତାହେଲେ ସେ ଦୁଇ ପ୍ରକାର କାର୍ଯ୍ୟ କରନ୍ତି। ଏଠି ଦେଇଛି ଫଙ୍କସନ୍ ଅଫ୍ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତର କାମ କ'ଣ ନା civil facilities and welfare and function. Civil facility ମାନେ ମୁଁ କହିଲି ଯେଉଁ ପାଣି, ଇଲେକ୍ଟ୍ରିକ୍ ବିଲ୍, ଏଜୁକେସନ୍, ସ୍କୁଲ, ଏସବୁ ଜିନିଷ ସେ ବୁଝିବ। ଏଇଟା ହେଲା ଗ୍ରାମ ପଞ୍ଚାୟତର କାମ। ତାପରେ ହେଲା ଡେଭଲପମେଣ୍ଟାଲ ଫଙ୍କସନ୍, ଯେଉଁ ଡେଭଲପମେଣ୍ଟ ହେବ, ଗାଁର କେମିତି ଡେଭଲପମେଣ୍ଟ ହେବ, ଏସବୁ ବିଷୟରେ ବୁଝିବ। ଏହାର ଡିଟେଲରେ କାମ ଗୁଡ଼ିକ ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଇଦେଇଛି, ପୁରା ଲେଖିକି, ପୁରା ସର୍ଟରେ ଲେଖିଦେଇଛି, ଯେଉଁଟାକି ଆପଣମାନେ ପଢ଼ିକି ବା ତାକୁ ନୋଟ୍ କରିକି କିମ୍ବା ସ୍କ୍ରିନସଟ୍ କରିକି ଆପଣମାନେ ମନେ ରଖିପାରିବେ କି ଏ ଯେଉଁ ଆମର ସିଭିଲ୍ ଫେସିଲିଟି ଆଉ ୱେଲଫେୟାର ଫଙ୍କସନ୍ ଭିତରେ କ'ଣ କ'ଣ କାମ ରହୁଛି, ଡେଭଲପମେଣ୍ଟାଲ ଫଙ୍କସନ୍ ଭିତରେ କ'ଣ କ'ଣ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର କାମ ରହୁଛି। ତାପରେ ହେଲା ରେଗୁଲେଟିଂ ଜେନେରାଲ ଆଡମିନିଷ୍ଟ୍ରେଟିଭ୍ ଫଙ୍କସନ୍, ଯେଉଁଟାକି ରହିଲା କ'ଣ ନା ଯେଉଁ ବାର୍ଥ ସାର୍ଟିଫିକେଟ୍ କରିବା, ଡେଥ୍ ସାର୍ଟିଫିକେଟ୍ କରିବା, ପଞ୍ଜୀକରଣ, ଯେଉଁ ଛୋଟ ବେବି ମାନେ ଜନ୍ମ ହେଉଛନ୍ତି, ତ ଏସବୁ କାର୍ଯ୍ୟ ବା ମେଡ଼ିକାଲ ଫେସିଲିଟିସ୍ ତାଙ୍କୁ ଯୋଗାଇବା, ଏସବୁ କାର୍ଯ୍ୟ ମଧ୍ୟ ଗ୍ରାମ ପଞ୍ଚାୟତର। ତା ସହିତ ଜୁଡ଼ିସିଆଲି ଫଙ୍କସନ୍ ବା ନ୍ୟାୟ ପଞ୍ଚାୟତ। ନ୍ୟାୟ ପଞ୍ଚାୟତ କଥା ତ ମୁଁ ଅଲରେଡ଼ି କହିସାରିଛି। ତ ନ୍ୟାୟ ପଞ୍ଚାୟତର କାମ ମଧ୍ୟ ଆମର ସରପଞ୍ଚ ସେଠି ଉପସ୍ଥିତ ଥିବେ ଆଉ ସେଇମାନେ ବସିକି, ସମସ୍ତେ ବସିକି, କିଛି ଜଣ ମେମ୍ବର ଯେଉଁମାନେ କି ଗ୍ରାମ ସଭାରୁ ଇଲେକ୍ଟ ହେଇଥିବେ ନ୍ୟାୟ ପଞ୍ଚାୟତ ପାଇଁ, ସେମାନେ ବସିକି କିଛି ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବେ। ତାହେଲେ ଏଇଟା ହେଲା ଆମର ଗ୍ରାମ ପଞ୍ଚାୟତର କାମ। ତ ଗ୍ରାମ ପଞ୍ଚାୟତ ସରିଲା ପରେ ଆମର ଆସିଲା ପଞ୍ଚାୟତ ସମିତି, ଯେଉଁଟାକି ବହୁତ ଗୁଡ଼ାଏ ଗ୍ରାମ ପଞ୍ଚାୟତ ମିଶିଲା ପରେ ଆମର ପଞ୍ଚାୟତ ସମିତି ହେଇଥାଏ। ତ ପଞ୍ଚାୟତ ସମିତି ଆମର ହେଲା ବ୍ଲକ ଲେବୁଲରେ ଆସିବ। ତ ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ, ମୁଁ କହିଥିଲି ଯେଉଁ ବହୁତ ଗୁଡ଼ାଏ ଗ୍ରାମ ପଞ୍ଚାୟତ ମିଶିଲେ ଆମର ପଞ୍ଚାୟତ ସମିତି ହେଲା। ତ ଏଇ ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ଗ୍ରାମ ପଞ୍ଚାୟତର ତ ଜଣେ ଜଣେ ସରପଞ୍ଚ ଥାନ୍ତି ଆଉ ଗ୍ରାମ ପଞ୍ଚାୟତରୁ ଜଣେ ଜଣେ ମଧ୍ୟ ସମିତି ସଭ୍ୟ ଭାବରେ ଆମର ପଞ୍ଚାୟତକୁ ଇଲେକ୍ଟ ହେଇକି ଆସିଥାନ୍ତି। ବା ସମସ୍ତେ ଏଇ ଗୋଟେ ଗାଁ ରହିଲା, ଏ ଗାଁର ଜଣେ ସରପଞ୍ଚ ବି ଏଠି ଥିବ ଆଉ ଏଇ ଗାଁର ଜଣେ ସମିତି ସଭ୍ୟ ମଧ୍ୟ, ଜଣେ ସଦସ୍ୟ ସମିତି ସଭ୍ୟ ହିସାବରେ ଏଠିକି ଇଲେକ୍ଟ ହେଇକି ଆସିବ। ଏଇ ଗାଁରୁ ମଧ୍ୟ ସେମିତି ଜଣେ ସରପଞ୍ଚ, ଜଣେ ସମିତି ସଭ୍ୟ, ଏଠୁ ବି ଜଣେ ସରପଞ୍ଚ, ଜଣେ ସମିତି ସଭ୍ୟ। ତ ସରପଞ୍ଚ ତ ସବୁ ଗାଁରୁ ଜଣେ ଜଣେ ଥିବେ, ସବୁ ଗ୍ରାମ ପଞ୍ଚାୟତରୁ ଜଣେ ଜଣେ ସରପଞ୍ଚ ଥିବେ। ତା ସହିତ ଯେଉଁ ସବୁ ଗାଁର ଗୋଟେ ଗୋଟେ ସମିତି ସଭ୍ୟ ଆସିଲେ, ତ ଏଇଠି ଇଲେକ୍ସନ୍ ହେଲା, ସମିତି ସଭ୍ୟମାନଙ୍କର ଇଲେକ୍ସନ୍ ହେବ। ତ ସମିତି ସଭ୍ୟମାନେ କ'ଣ କରିବେ? ସେମାନଙ୍କ ଭିତରୁ ଜଣକୁ ସେମାନେ ଏଇ ଯେଉଁ ଆମର ପଞ୍ଚାୟତ ସମିତିର ଲିଡର, ତାଙ୍କୁ କୁହାଯିବ ବ୍ଲକ ପ୍ରମୁଖ ବୋଲି କୁହାଯିବ। ତାଙ୍କୁ ଏଠି ଇଲେକ୍ଟ କରାଗଲା ବା ଏଠି ଲିଡର ହେଇକି ସେମାନେ ରହିଲେ। ତାହେଲେ ଆମେ ଜାଣିଲେ କ'ଣ ନା ଯେଉଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ବହୁତ ଗୁଡ଼ାଏ ମିଶିକି ଆମର ପଞ୍ଚାୟତ ସମିତି ହେଇଛି। ଗ୍ରାମ ପଞ୍ଚାୟତରୁ ଜଣେ ପଞ୍ଚାୟତ ସରପଞ୍ଚ ଆଉ ଜଣେ ସମିତି ସଭ୍ୟ ମଧ୍ୟ ନିର୍ବାଚିତ ହେଇଥାନ୍ତି। ଆଉ ସବୁ ସମିତି ସଭ୍ୟମାନଙ୍କ ଭିତରୁ ସେମାନଙ୍କ ଜଣକୁ ଆମର ଯେଉଁ ପଞ୍ଚାୟତ ସମିତିର ଲିଡର ବା ଯେଉଁ ବ୍ଲକ ପ୍ରମୁଖ ବୋଲି କୁହାଯାଉଛି, ସିଏ ଏଠି ଲିଡର ହେଇକି ରୁହନ୍ତି। ତ ଏଇଟା ହେଲା ଆମର ପଞ୍ଚାୟତ ସମିତି। ପଞ୍ଚାୟତ ସମିତିଟା ଯେହେତୁ ଆମର ଭିଲେଜ ଲେବୁଲ ଉପରେ ରହୁଛି, ବ୍ଲକ ଲେବୁଲ, ତାହେଲେ ସିଏ ଏଇ ଯେଉଁ ପଞ୍ଚାୟତ ସମିତିର କାମ ହେଲା, ସେଇ ବ୍ଲକ ଅଣ୍ଡରରେ ଯେତେଟା ପଞ୍ଚାୟତ ସମିତି, ଯେତେଟା ଆମର ପଞ୍ଚାୟତ ଥିବ, ଗ୍ରାମ ପଞ୍ଚାୟତ, ତାଙ୍କର ସବୁ ପ୍ରୋବ୍ଲେମକୁ ବୁଝିବ, ତାଙ୍କର କ'ଣ ପ୍ରୋବ୍ଲେମ ହେଉଛି କି ନାହିଁ ବୁଝିବ, ତଦାରଖ କରିବ କି ଗ୍ରାମ ସରପଞ୍ଚ ସେଠି ଠିକ୍ ଭାବରେ କାମ କରୁଛି କି ନାହିଁ। ତା ସହିତ ଇଣ୍ଟରମିଡ଼ିଏଟ୍ ବିଟୱିନ୍ ଜିଲ୍ଲା ପରିଷଦ ଆଣ୍ଡ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଆଉ ତାର ଯେଉଁ ଉପର ଲେବୁଲରେ ରହିଛି ଜିଲ୍ଲା ପରିଷଦ, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେବୁଲ ରହିଛି, ତାଙ୍କ ଭିତରେ କୋଅର୍ଡ଼ିନେଟ୍ କରିବ, ଯେମିତି ଏମାନଙ୍କର ସବୁ ପ୍ରୋବ୍ଲେମ ପହଞ୍ଚି ପାରୁଥିବ, ତାଙ୍କ ଭିତରେ କୋଅର୍ଡ଼ିନେଟ୍ କରିବ। ତାହେଲେ ଆମେ ଜାଣିଲେ କି ପଞ୍ଚାୟତ ସମିତି କେମିତି କ'ଣ ତିଆରି ହେଉଛି। ତ ଏବେ ଆମେ ଦେଖିବା ପଞ୍ଚାୟତ ସମିତିର କମ୍ପୋଜିସନ୍ କ'ଣ କ'ଣ, ପଞ୍ଚାୟତ ସମିତିର ହେଡ୍ କିଏ। ଯଦି ଆମେ ଦେଖିବା ପଞ୍ଚାୟତ ସମିତିର, ଯଦି ଆମେ ଚିଫ୍ ଆଡମିନିଷ୍ଟ୍ରେଟିଭ୍ ଅଫିସର ଦେଖିବା ବା ହେଡ୍ ଦେଖିବା, ତାହେଲେ ସେ ହେଲା ବ୍ଲକ ଡେଭଲପମେଣ୍ଟ ଅଫିସର ବା ବିଡିଓ, ଯିଏକି ପଞ୍ଚାୟତ ସମିତି chief administrative officer panchayat samiti is known as block development officer. ତ ବିଡିଓ ହେଲେ ଏହାର ବ୍ଲକ ଡେଭଲପମେଣ୍ଟ ଅଫିସର, ଯିଏକି ଚିଫ୍ ଆଡମିନିଷ୍ଟ୍ରେଟର। ସେ ହେଉଛି କ'ଣ ନା the chief person is a samiti is elected among own member. କିନ୍ତୁ ଆମର ଯେଉଁ ପଞ୍ଚାୟତ ସମିତିର ଯିଏ ଲିଡର ହେବ, ତାଙ୍କୁ ଆମେ ନିଜେ ଇଲେକ୍ଟ କରିଥାନ୍ତି ବା ଏଇ ଯେଉଁ ସମିତି ସଭ୍ୟମାନେ ଯେଉଁ ଯାଇଥାନ୍ତି, ସେମାନେ ସମିତି ସଭ୍ୟମାନେ ସେମାନଙ୍କ ଭିତରୁ ଜଣକୁ ବ୍ଲକ ପ୍ରମୁଖ ହିସାବରେ ଇଲେକ୍ଟ କରିଥାନ୍ତି ନିଜେ। କିନ୍ତୁ ଯେଉଁ ବ୍ଲକ ଡେଭଲପମେଣ୍ଟ ଅଫିସର ବା ବିଡିଓ, ଇଏ ଗଭର୍ଣ୍ଣମେଣ୍ଟ ଦ୍ୱାରା ସିଲେକ୍ଟ ହେଇକି ଆସିଥାନ୍ତି କି ସରପଞ୍ଚମାନଙ୍କର କାମକୁ ତଦାରଖ କରିବା ପାଇଁ, ତାଙ୍କୁ ହେଲା ବିଡିଓ। ତ କାହାକୁ କାହାକୁ ନେଇକି ଆମର ପଞ୍ଚାୟତ ସମିତି ତିଆରି ହେଉଛି? ଯେହେତୁ ପଞ୍ଚାୟତ ସମିତିଟା ବ୍ଲକ ଲେବୁଲରେ ରହୁଛି, ତାହେଲେ ଯେତିକି ବ୍ଲକ ଲେବୁଲରେ ଯେତିକି ଗ୍ରାମ ପଞ୍ଚାୟତ ଅଛି, ସବୁ ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚମାନେ ଅଛନ୍ତି, ସେମାନେ ୟାର ଲିଡର ହେବେ।
ତାହେଲେ ସରପଞ୍ଚ ଲିଡର ହେଲା, ପଞ୍ଚାୟତ ବି ରହିଲା, ତା ସହିତ ବିଡ଼ିଓ, ଏମ୍ଏଲ୍, ସେଇ ଏରିଆରେ ଯଦି କିଏ ଏମ୍ଏଲ୍ଏ, ଏମ୍ପି ଏମାନେ ସବୁ ଥିବେ, ସେମାନେ ମଧ୍ୟ ସେଠିକାର ରହିଲେ। ଆଉ ଯଦି ସେଇ ପଞ୍ଚାୟତ ସମିତି ଅଣ୍ଡରରେ ଯଦି ନଗର ପଞ୍ଚାୟତ ଥିବ, ତାହେଲେ ସିଏ ମଧ୍ୟ ତାର ଚେୟାରପର୍ସନ୍ ମଧ୍ୟ ପଞ୍ଚାୟତ ସମିତିର ମେମ୍ବର ହେଇକି ରହିବେ। ଆଉ ଯଦି ଆମେ ତାର କାର୍ଯ୍ୟକାଳ କଥା ଦେଖିବା, ତାହେଲେ ହେଲା କାର୍ଯ୍ୟକାଳ ଏହାର 5 ବର୍ଷ। ତ ମୁଁ ଏଠି ଆପଣମାନଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଯେମିତିକି ଆମର ଯେତେବେଳେ ପଞ୍ଚାୟତରାଜ ସିଷ୍ଟମ୍ ହେଲା ବା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ହେଲା, ସେତେବେଳେ ଆମର କ'ଣ କରାହେଲା ନା ଗୋଟେ ଜିନିଷର ଫେସିଲିଟି ଦିଆଯାଇଥିଲା, ଯେଉଁଟାକି ହେଲା ଏସ୍ ସି, ଏସ୍ ଟି ଯେଉଁମାନେ ରହିଛନ୍ତି, ଆଦିବାସୀ ଲୋକ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ଲେଡ଼ିଜ୍ ରହିଛନ୍ତି, ସେମାନଙ୍କୁ ଗୋଟେ ରିଜର୍ଭେସନ୍ ସିଟ୍ ଦିଆଗଲା, ଯେଉଁଟାକି ପଞ୍ଚାୟତ ଲେବୁଲରେ ମଧ୍ୟ, ମାନେ ଭିଲେଜ୍ ଲେବୁଲ୍, ଯେଉଁ ଆମ ଗ୍ରାମ ପଞ୍ଚାୟତ ଲେବୁଲରେ ମଧ୍ୟ ଦିଆଯାଇଛି, ଯେଉଁଟାକି ଏକ ତୃତୀୟାଂଶ ବା 1/3, ତିନି ଭାଗରୁ ଭାଗେ ସିଟ୍ ସେମାନଙ୍କୁ ମିଳିବ। ସେମାନେ ଆଉ ଏସ୍ ସି, ଏସ୍ ଟି ମାନଙ୍କୁ ମଧ୍ୟ କିଛି ରିଜର୍ଭେସନ୍ ସିଟ୍ ଦିଆଯାଇଛି, ଭିଲେଜ୍ ଲେବୁଲରେ ଦିଆଯାଇଛି। ବ୍ଲକ ଲେବୁଲରେ ମଧ୍ୟ ସେମିତି, ବ୍ଲକ ଲେବୁଲରେ ମଧ୍ୟ 1/3 ମହିଳାମାନଙ୍କୁ ରିଜର୍ଭେସନ୍ ସିଟ୍ ଅଛି। ତା ସହିତ ଏସ୍ ସି, ଏସ୍ ଟି ବା ଆଦିବାସୀ ହରିଜନମାନଙ୍କୁ ମଧ୍ୟ ତାଙ୍କର ରିଜର୍ଭେସନ୍ ସିଟ୍ ଦିଆଯାଇଛି। ତ ନେକ୍ସଟ ତାପରେ ଦେଖିବା ପଞ୍ଚାୟତ ସମିତିର ସେମିତି କ'ଣ କାମ ରହିଛି ନା ପଞ୍ଚାୟତ ସମିତି ମଧ୍ୟ ସେମିତି, ପଞ୍ଚାୟତ ସମିତି ବ୍ଲକ ଲେବୁଲରେ ଯେହେତୁ ରହୁଛି, ତା ବ୍ଲକ ଅଣ୍ଡରରେ ଯେତେଟା ଗ୍ରାମ ପଞ୍ଚାୟତ ଥିବ, ସେମାନଙ୍କର କାମକୁ ତଦାରଖ କରିବ। ସେମାନଙ୍କ ବ୍ଲକ ଲେବୁଲରେ ଯାହା ସବୁ ଡେଭଲପମେଣ୍ଟ ହେବା କଥା, ତାଙ୍କ ବ୍ଲକରେ ଯେଉଁ ବଡ଼ ବଡ଼ ସ୍କୁଲ ଅଛି ଆଉ ରାସ୍ତାଘାଟ ଅଛି, ତାଙ୍କର ଯେଉଁ ମେନ୍ ରୋଡ଼ ଯେଉଁଟା ରହିଛି, ସେ ସବୁକୁ ବ୍ଲକ ଲେବୁଲରେ ଡେଭଲପମେଣ୍ଟ କରିବାର କାମ ହେଲା ପଞ୍ଚାୟତ ସମିତିର। ଆଉ ସେ ସବୁ କାମକୁ ତଦାରଖ କରିବ କିଏ, ସେ କାମ ଠିକ୍ ଭାବରେ ହେଉଛି କି ନାହିଁ ନା ଆମର ରହିବ ବିଡ଼ିଓ ଯେଉଁ ରହିଛନ୍ତି, ଯିଏକି ଆମର ଷ୍ଟେଟ୍ ତାଙ୍କୁ ପଠେଇଛି ସେଇ ବ୍ଲକ ଅଣ୍ଡରରେ ରହିକି ସେ ବ୍ଲକର କାମକୁ ତଦାରଖ କରିବା ପାଇଁ। ତ ସିଏ ଏସବୁ ଲକ୍ଷ୍ୟ କରିକି ଯାଇକି ଗଭର୍ଣ୍ଣମେଣ୍ଟ ପାଖରେ ଖବର ପହଞ୍ଚାଇବ। ତ ପଞ୍ଚାୟତ ସମିତିର ସେମିତି କ'ଣ କ'ଣ କାମ ରହିଲା ନା ସିଭିଲ୍ ଫେସିଲିଟିଜ୍, ୱେଲଫେୟାର ଫଙ୍କସନ୍, ସେଇ ଏଜୁକେସନ୍, ବ୍ଲକ ଲେବୁଲରେ ଏଜୁକେସନ୍ ଡେଭଲପ୍ ହେଉଛି କି ନାହିଁ, ୱାଟର ସମସ୍ତଙ୍କ ଘରେ ପହଞ୍ଚୁଛି କି ନାହିଁ, ଇଲେକ୍ଟ୍ରିକ୍ ପହଞ୍ଚୁଛି କି ନାହିଁ, ଏସବୁ ଦେଖିବ। ସୁପରଭିଜିଆଲ ଫଙ୍କସନ୍, ତା ସହିତ ଡେଲିଗେଟେଡ୍ ଫଙ୍କସନ୍, ଏମିତି ବହୁତ ଗୁଡ଼ାଏ ଫଙ୍କସନ୍ ସେ କରୁଛି। ତ ଏଇ ମୁଁ କହିଛି କି ଏଇ ଫଙ୍କସନ୍ ଗୁଡ଼ିକ ଅଲରେଡ଼ି କ'ଣ କ'ଣ ସେମାନଙ୍କ ଭିତରେ କାମ ରହୁଛି, ଲାଷ୍ଟକୁ ମୁଁ ରଖିଛି, ଆପଣମାନେ ସେଟାକୁ ସ୍କ୍ରିନସଟ୍ କରିକି ଦେଖିନେବେ। ତ ତାପରେ ନେକ୍ସଟ ଆମର ଆସିଲା ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ କାମ କରିଥାଏ। ଆଉ ଜିଲ୍ଲା ପରିଷଦ ମୁଁ ଯେମିତି କହିଲି କି ଗ୍ରାମ ସଭାକୁ ନେଇକି ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତକୁ ନେଇକି ପଞ୍ଚାୟତ ସମିତି, ସେମିତି ବହୁତ ଗୁଡ଼ାଏ ପଞ୍ଚାୟତ ସମିତିକୁ ନେଇକି ଆମର ହେଇଥାଏ କ'ଣ ଜିଲ୍ଲା ପରିଷଦ। ପ୍ରତି ପଞ୍ଚାୟତ ସମିତିରୁ ଜଣେ ଜଣେ, ଏମାନେ ସବୁ ଏଇ ସବୁ ପଞ୍ଚାୟତ ସମିତି ମିଶିକି ଜିଲ୍ଲା ପରିଷଦ ହେଇଥାଏ। ଆଉ ପଞ୍ଚାୟତ ସମିତିର ଜିଲ୍ଲା ପରିଷଦର ସମସ୍ତେ ଜଣେ ଜଣେ ମେମ୍ବର ହେଇଥାନ୍ତି। ତାହେଲେ ଆମେ ଜାଣିଲେ ଯଦି ଜିଲ୍ଲା ପରିଷଦ ଆମର କ'ଣ ହେଇଥାଏ ନା ଡାଇରେକ୍ଟ କଣ୍ଟାକ୍ଟ ହେଇଥାଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ। ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ ଲେବୁଲ ବା ଟପ୍ ଲେବୁଲରେ ରହିଲା, ପ୍ରଥମେ ଭିଲେଜ, ତାପରେ ବ୍ଲକ, ତାପରେ ରହିଲା ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟ ଲେବୁଲଟା ଡାଇରେକ୍ଟଲି କନେକ୍ଟ ହେଇଥାଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସବୁ ଯାହା ବି ହେଉଛି ସବୁ ତା ପାଖରେ ଖବର ପହଞ୍ଚାଇବା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି କିଛି ରୁଲ୍ ଲାଗୁ କରୁଛି ତାକୁ ଆଣିକି ଭିଲେଜ ଲେବୁଲରେ ପହଞ୍ଚାଇବା, ଏ କାମ ହେଲା ଜିଲ୍ଲା ପରିଷଦର। ତ ଜିଲ୍ଲା ପରିଷଦର ଯଦି ଆମେ ହେଡ଼୍କୁ ପଚାରିବା, ଜିଲ୍ଲା ପରିଷଦର ଦୁଇ ପ୍ରକାର ହେଡ଼୍ ଥାନ୍ତି, ଯେଉଁଟା ହେଲା ଗୋଟେ ହେଲା ପଲିଟିକାଲ ହେଡ଼୍ ଆଉ ଗୋଟେ ହେଲା ଡିଷ୍ଟ୍ରିକ୍ଟ କଲେକ୍ଟର। ପଲିଟିକାଲ ହେଡ଼୍ ଯିଏ, ଯେଉଁମାନେ କି ଏଇ ଯେଉଁ ପଞ୍ଚାୟତ ସମିତିମାନଙ୍କ ଭିତରୁ ଜଣେ ଜଣକୁ, ପଞ୍ଚାୟତ ସମିତିର ଯେଉଁ ମେମ୍ବର ମାନେ ଥାନ୍ତି, ସେମାନଙ୍କ ଭିତରୁ ଜଣକୁ ଚେୟାରମ୍ୟାନ୍ ହିସାବରେ ଆମେ ଏଇ ଜିଲ୍ଲା ପରିଷଦରେ ରଖିଥାନ୍ତି। ତାକୁ କୁହନ୍ତି କ'ଣ ନା ସିଏ ହେଲେ ଆମର ପଲିଟିକାଲ ହେଡ଼୍, ଯେଉଁଟାକି ପଲିଟିକାଲ ହିସାବରେ ଆମେ ତାଙ୍କୁ ନିଜେ ଚୁଜ୍ କରିଛନ୍ତି ବା ପଞ୍ଚାୟତ ସମିତିର ମେମ୍ବରମାନଙ୍କ ଭିତରୁ ଜଣକୁ ଆମେ ପଲିଟିକାଲ ହେଡ଼୍ କୁହନ୍ତି, ଯିଏକି ହେଲେ ଚେୟାରପର୍ସନ୍। ତାପରେ ନେକ୍ସଟ ଆସିଲା ଆଉ ଜଣେ ଏଠି ଏକ୍ଜିକ୍ୟୁଟିଭ୍ ହେଡ଼୍ ଥାନ୍ତି, ଯାହାକୁ କୁହାଯାଏ ଡିଷ୍ଟ୍ରିକ୍ଟ କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ନିଜେ ସେଟାକୁ ଆପଏଣ୍ଟମେଣ୍ଟ କରିକି ବା ଲିଡର ହିସାବରେ ଆମର ଜିଲ୍ଲା ପରିଷଦକୁ ପଠାଇଥାନ୍ତି ଡିଷ୍ଟ୍ରିକ୍ଟରେ ସବୁ କାମ ତଦାରଖ କରିବା ପାଇଁ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର। ତାହେଲେ ଆମେ ଜାଣିଲେ କି ଜିଲ୍ଲା ପରିଷଦରେ ଆମେ ଦୁଇ ପ୍ରକାର ହେଡ଼୍ ଥାନ୍ତି। ଗୋଟେ ହେଲା ପଲିଟିକାଲ ହେଡ଼୍, ଯେଉଁମାନଙ୍କୁ ଆମେ ପଞ୍ଚାୟତ ସମିତିରୁ ଜଣ ମାନେ ପଞ୍ଚାୟତର ଯେଉଁ ସମିତି ସଭ୍ୟ ଥିବେ ସେମାନଙ୍କ ଭିତରୁ ଜଣକୁ ତାଙ୍କ ଭିତରୁ ଲିଡର କରାଯାଇଥାଉ, ଯାହାକୁ ଚେୟାରମ୍ୟାନ୍ କୁହାଯିବ। ଆଉ ଆମର ଏକ୍ଜିକ୍ୟୁଟିଭ୍ ହେଡ଼୍ ଜଣେ ଥାନ୍ତି, ଯାହାକୁ ଡିଷ୍ଟ୍ରିକ୍ଟ କଲେକ୍ଟର କୁହାଯିବ। ଆଉ ଯଦି ଆମେ ତାହେଲେ ଜାଣିପାରିଲେ ଜିଲ୍ଲା ପରିଷଦର କାମ କ'ଣ, ତ ଜିଲ୍ଲା ପରିଷଦ କାହାକୁ କାହାକୁ ସବୁ ନେଇକି ଆମର ତିଆରି ହେଇଛି ଦେଖିବା। ତ ଜିଲ୍ଲା ପରିଷଦ ମଧ୍ୟ କହିଲି ଚେୟାରପର୍ସନ୍ ଅଫ୍ ଜିଲ୍ଲା ପରିଷଦ, ପ୍ରତି ଜିଲ୍ଲା ପରିଷଦରେ ଜଣେ ଜଣେ ଚେୟାରପର୍ସନ୍ ଥାନ୍ତି, ଯେଉଁଟାକି ତାଙ୍କର ମେମ୍ବରମାନଙ୍କ ଭିତରୁ ସେମାନଙ୍କୁ ଜଣକୁ ଚେୟାରପର୍ସନ୍ କରାଯାଇଥାଏ। ତାଙ୍କର କମ୍ପୋଜିସନ୍ କ'ଣ ନା ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ ଲେବୁଲରେ ରହୁଛି, ତାହେଲେ ଏଇଟା ଗ୍ରାମ ପଞ୍ଚାୟତ ଯେଉଁ ତା ଅଣ୍ଡରରେ ରହିଲା, ବ୍ଲକ ଲେବୁଲ ମଧ୍ୟ ତା ଅଣ୍ଡରରେ ରହିଲା ପଞ୍ଚାୟତ ସମିତି। ତ ଗ୍ରାମ ପଞ୍ଚାୟତର ମେମ୍ବର ମାନେ ବା ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚ ମାନେ ଅଛନ୍ତି, ସେମାନେ ବି ଏଇ ଜିଲ୍ଲା ପରିଷଦର ଜଣେ ଜଣେ ମେମ୍ବର। ତା ସହିତ ଯେଉଁ ରହିଲେ ଆମର ପଞ୍ଚାୟତ ସମିତି, ତ ପଞ୍ଚାୟତ ସମିତିର ଯେଉଁ ମେମ୍ବର ମାନେ ଅଛନ୍ତି ସେମାନେ ମଧ୍ୟ ଏଇ ଜିଲ୍ଲା ପରିଷଦର ମେମ୍ବର। ତା ସହିତ ବିଡ଼ିଓ, ଏମ୍ପି, ଏମ୍ଏଲ୍ଏ ଏମାନେ ମଧ୍ୟ ଜଣେ ଜଣେ ଆମର ଜିଲ୍ଲା ପରିଷଦର ମେମ୍ବର ହେଇକି ଥାଆନ୍ତି। ତ ଏମାନଙ୍କ ଭିତରୁ ଏମାନଙ୍କର ମଧ୍ୟ କାର୍ଯ୍ୟକାଳ ସେଇ 5 ବର୍ଷ। ଏମାନେ ମଧ୍ୟ 5 ବର୍ଷ ଶାସନ କରିଥାନ୍ତି। ତ ଏବେ ଆମେ ଜାଣିଲେ ଜିଲ୍ଲା ପରିଷଦ। ତ ଜିଲ୍ଲା ପରିଷଦର ମଧ୍ୟ ସେମିତି କିଛି ଫଙ୍କସନ୍ ଅଛି ସେମାନଙ୍କର, ସେଇ ସିଭିଲ୍ ୱେଲଫେୟାର ଆଣ୍ଡ ଫଙ୍କସନ୍। ସେମାନେ ଡିଷ୍ଟ୍ରିକ୍ଟ ଉପରେ ଦେଖିବେ, ଡିଷ୍ଟ୍ରିକ୍ଟ ଉପରେ ଏଜୁକେସନ୍ ଠିକ୍ ଭାବରେ ହେଇପାରୁଛି କି ନାହିଁ, ସେଠିକାର ୟୁନିଭର୍ସିଟି ଠିକ୍ ଅଛି କି ନାହିଁ, ସେଠିକାର ବଡ଼ ବଡ଼ କଲେଜ ଠିକ୍ ଭାବରେ କାମ ହେଉଛି କି ନାହିଁ, ଇଲେକ୍ଟ୍ରିକ୍, ରାସ୍ତାଘାଟ ଏସବୁ ଦେଖିଲେ। ସୁପରଫିସିଆଲ ଫଙ୍କସନ୍ ସେମିତି ହସ୍ପିଟାଲ ହଉ କିମ୍ବା ପୋଲିସ ଷ୍ଟେସନ ହଉ, ଏସବୁ ଠିକ୍ ଭାବରେ କାମ ହେଉଛି କି ନାହିଁ। ଡେଲିଗେଟେଡ଼ ଫଙ୍କସନ୍ ସେମିତି ରହିଛି। ତ ତାହେଲେ ଆମେ ଜାଣିଲେ କି ଆମର ଯେଉଁ ପଞ୍ଚାୟତ ରାଜ ସିଷ୍ଟମ୍ ଭିଲେଜ ଲେବୁଲରେ ଜାଣିଲେ, ଭିଲେଜ ଲେବୁଲରେ ଗ୍ରାମ ପଞ୍ଚାୟତ, ତାପରେ ବ୍ଲକ ଲେବୁଲରେ ଆସିଲା ଆମର ପଞ୍ଚାୟତ ସମିତି, ତାପରେ ଡିଷ୍ଟ୍ରିକ୍ଟ ଲେବୁଲରେ ଆସିଲା ଜିଲ୍ଲା ପରିଷଦ। ତ ଏସବୁ ମାନଙ୍କର କମ୍ପୋଜିସନ୍ ଜାଣିଲେ, ସେମାନଙ୍କର କାମ ଜାଣିଲେ, ସେମାନେ କେମିତି ଇଲେକ୍ଟେଡ଼ ହେଇକି ଯାଆନ୍ତି ଜାଣିଲେ। ଆଉ ଏମାନେ ଯେଉଁ ଆମର ଯେଉଁ ଗ୍ରାମ ସଭାରୁ ଆମେ ଯେଉଁ ଗ୍ରାମ ପଞ୍ଚାୟତକୁ ଯେଉଁ ସରପଞ୍ଚ ଇଲେକ୍ଟ କଲେ, ସେଟା ହେଲା ଡାଇରେକ୍ଟେଡ଼ ଇଲେକ୍ସନ୍ ବା ଡାଇରେକ୍ଟ ଲୋକମାନେ ହିଁ ଭୋଟ ଦେଇକି ସରପଞ୍ଚକୁ ଜିତେଇଥିଲେ। କିନ୍ତୁ ତାପରେ ଯେଉଁଟା ଆମର ଡିଷ୍ଟ୍ରିକ୍ଟ ଲେବୁଲ ବା ବ୍ଲକ ଲେବୁଲକୁ ଆସିଗଲା, ସେଗୁଡ଼ା ହେଲା ଆମର ଇନଡାଇରେକ୍ଟ ଇଲେକ୍ସନ୍। ସେଟାକୁ ଆମେ ଜିତେଇ ନାହାନ୍ତି, ସେଗୁଡ଼ିକ ଆମେ ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଜିତେଇଥିଲେ, ସେମାନେ ସେମାନଙ୍କୁ ଭୋଟ ଦେଇକି ଜିତେଇଥିଲେ। ତ ସେ ଦୁଇଟା ହେଲା ଇନଡାଇରେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍, କିନ୍ତୁ ଗ୍ରାମ ପଞ୍ଚାୟତର ମେମ୍ବର ହେଲା ଡାଇରେକ୍ଟ ରିପ୍ରେଜେଣ୍ଟେଟିଭ୍। ତାହେଲେ ଆମେ ଏଠୁ ଜାଣିଗଲେ ତିନୋଟି ଲେବୁଲରେ ଆମର କେମିତି ସେମାନେ ଇଲେକ୍ଟେଡ଼ ହେଉଛନ୍ତି, କେମିତି ସେମାନଙ୍କର କାମ ରହୁଛି। ତାପରେ ଆମେ ଜାଣିବା କି ଯେଉଁ ମୁଁ କହିଥିଲି ଆପଣମାନଙ୍କୁ କି ସର୍ଟରେ ମୁଁ ଏଠି ଆପଣମାନଙ୍କୁ ଲେଖିଦେଇଛି ଗ୍ରାମ ପଞ୍ଚାୟତ ଆଉ ପଞ୍ଚାୟତ ସମିତି, ଜିଲ୍ଲା ପରିଷଦର କ'ଣ କେଉଁମାନଙ୍କୁ ନେଇକି ଏଇଟା ତିଆରି ହେଇଛି ବା କମ୍ପୋଜିସନ୍ ହେଇଛି, ଆଉ ସେମାନଙ୍କର କ'ଣ ରହିଛି ନା କାମ ସବୁ କ'ଣ କ'ଣ ରହିଛି। ଯେଉଁ ମୁଁ କହିଲି କି ପ୍ରୋଭିଜନାଲ ୱେଲଫେୟାର ସିଭିଲ୍ ଏନିମିସ୍ ଭିତରେ କ'ଣ କ'ଣ ସବୁ କାମ ରହୁଛି, ମାନେ ଲୁକିଂ ଆଫ୍ଟର ସାନିଟାରୀ, ଆଉ ହେଉଛି street light, road, primary education ତ ରହୁଛି ଏଟାର ପଞ୍ଚାୟତର ଏଇସବୁ କାମ ରହିଲା। ସମିତିରେ ମଧ୍ୟ ସେମିତି କିଛି, ପଞ୍ଚାୟତ ସମିତିରେ ସେମିତି କିଛି ଫଙ୍କସନ୍ କାମ ରହୁଛି। ପରିଷଦର ମଧ୍ୟ, ଜିଲ୍ଲା ପରିଷଦର ମଧ୍ୟ ସେମିତି କିଛି କାମ ରହୁଛି। ଗୁଡ଼ାକ ସର୍ଟରେ ଏଠି ଲେଖାଯାଇଛି, ଆପଣମାନେ ସ୍କ୍ରିନସଟ୍ କରିକି ଦେଖିପାରିବେ। ତ ଆଜିକାର କ୍ଲାସ୍ରେ ଆମେ ଯେଉଁ ରୁରାଲରେ ଯେଉଁ ଆମର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅଛି, ତା ଉପରେ ପୁରା ଡିସ୍କସନ୍ କଲେ। ତ ମୁଁ ଆପଣମାନଙ୍କ ପାଇଁ କିଛିଟା MCQ question ମଧ୍ୟ ରଖିଛି। ଚାଲନ୍ତୁ ଦେଖିବା ଆପଣମାନେ ଏଥିରେ କେତେଟା ବୁଝିଛନ୍ତି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଥିଲା, which of the following amendment to Constitution in India grant a constitutional status in Panchayat Raj system? Panchayat Raj system ପାଇଁ ଆମର କନଷ୍ଟିଟ୍ୟୁସନରେ କେଉଁ ଆମେଣ୍ଡମେଣ୍ଟ ହେଇଥିଲା? ତ ଅପସନ୍ ଦେଇଛି 71 amendment, 72 amendment, 73 amendment, 75 amendment। ତ ୟାର ସଠିକ୍ ଆନ୍ସର୍ ହେବ 73 ଆମେଣ୍ଡମେଣ୍ଟ। 1992ରେ ଆମର କନଷ୍ଟିଟ୍ୟୁସନରେ ପଞ୍ଚାୟତରାଜ ସିଷ୍ଟମକୁ ଏଡ୍ କରାହେଇଥିଲା। ତ next question, the three tier system of local self government does not include in? ଆମର ଯେଉଁ ପଞ୍ଚାୟତରାଜ ସିଷ୍ଟମ ଥ୍ରୀ ଟାୟାର ସିଷ୍ଟମ ଥିଲା, ସେଥିରେ କେଉଁଟା ଭିତରୁ ଇନକ୍ଲୁଡ୍ ନୁହଁ? ଅପସନ୍ ଅଛି ପଞ୍ଚାୟତ ସମିତି, ଭିଲେଜ କମିଟି, ଗ୍ରାମ ପଞ୍ଚାୟତ ନା ଜିଲ୍ଲା ପରିଷଦ। ଆମର ଯେଉଁ ପଞ୍ଚାୟତ ରାଜ ସିଷ୍ଟମ ଥିଲା, ସେଥିରେ ତିନୋଟି ପାର୍ଟ ଥିଲା, ଗୋଟେ ଭିଲେଜ ଲେବୁଲ, ଆଉ ଗୋଟେ ବ୍ଲକ ଲେବୁଲ, ଆଉ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ। ଭିଲେଜ ଲେବୁଲରେ ଆମର କାମ କରୁଥିଲା ଗ୍ରାମ ପଞ୍ଚାୟତ, ବ୍ଲକ ଲେବୁଲରେ କାମ କରୁଥିଲା ପଞ୍ଚାୟତ ସମିତି, ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ କାମ କରୁଥିଲା ଜିଲ୍ଲା ପରିଷଦ। ତାହେଲେ ଭିଲେଜ କମିଟି ନଥିଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। In the Constitution of India, Panchayat Raj is includes in? କହୁଛି ଆମର ଯେଉଁ ଇଣ୍ଡିଆରେ ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ପଞ୍ଚାୟତ ରାଜଟା କେଉଁଥିରେ ଇନକ୍ଲୁଡ୍ କରାଯାଇଛି? Union list, concurrent list, state list ନା ରେସିଡୁଆରୀ ପାୱାର? ତାର ସଠିକ୍ ଆନ୍ସର୍ ଆମର ରହିବ ଷ୍ଟେଟ୍ ଲିଷ୍ଟ। କାହିଁକି ନା ଷ୍ଟେଟ୍ ନିଜେ ଏଇ ଯେଉଁ ପଞ୍ଚାୟତ ରାଜ ସିଷ୍ଟମକୁ ବା ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ନିଜେ ହିଁ ତିଆରି କରିଛି ଆଉ ନିଜର ସୁବିଧା ପାଇଁ, ଆଉ ସିଏ ହିଁ ୟାକୁ ପୁରା ଭଲ ଭାବରେ ନିଜେ ହିଁ ତଦାରଖ କରୁଛି କି ପ୍ରତି ଗାଁରେ ସବୁ କାମ ଠିକ୍ ଭାବରେ ହେଉଛି କି ନାହିଁ। ତ ଏଇଟା ଷ୍ଟେଟ୍ ଲିଷ୍ଟରେ ଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା, if a panchayat is dissolve, election are to be held in within? ଯଦି ପଞ୍ଚାୟତରେ ଆମର ନଷ୍ଟ ହେଇଗଲା ବା ଭାଙ୍ଗିଗଲା କୌଣସି କାରଣରୁ, ତାହେଲେ ଇଲେକ୍ସନ୍ କେତେ ଦିନ ଭିତରେ ହେବ ନା 6 month from the date of dissolution, ନା 12 month from the date of dissolution, ନା 2 month from the date of dissolution, ନା 1 month from the date of dissolution? ତାର ସଠିକ୍ ଆନ୍ସର୍ ରହିବ 6th month from the date of dissolution। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following taxes is levied by the Gram Panchayat? କହୁছে ଗ୍ରାମ ପଞ୍ଚାୟତ ଏ ଭିତରୁ କେଉଁ ଟ୍ୟାକ୍ସଟା ନେଇଥାଏ? ଅପସନ୍ ଦେଇଛି sale tax, land revenue tax ବା ଟ୍ୟାକ୍ସ ଅନ୍ ଲୋକାଲ ଫେୟାର ନା ନନ୍ ଅଫ୍ this. ତ ଆପଣମାନେ ଭାବୁଥିବେ ଯେଉଁ ଗ୍ରାମ ପଞ୍ଚାୟତରେ ଯେଉଁ କାମ ହେଉଛି କିମ୍ବା ବ୍ଲକ ଲେବୁଲରେ ଯେଉଁ କାମ ହେଉଛି, ଡିଷ୍ଟ୍ରିକ୍ଟ ଲେବୁଲ ଯେଉଁ କାମ ହେଉଛି, ସେଗୁଡ଼ାକ ସେମାନେ ପଇସା କେଉଁଠୁ ଆଣୁଛନ୍ତି? ତ ସେମାନେ ତାଙ୍କର ଖଜଣା, ସେମାନେ ଖଜଣା ଯେଉଁ ନିଅନ୍ତି, ମାନେ ଜମି ପିଛା କର ନିଅନ୍ତି କିମ୍ବା କୌଣସି ଗୋଟେ ମେଳା ହେଲା ତା ପାଇଁ ସେମାନେ କର ନିଅନ୍ତି, ବା ଗାଁରେ କିଛି ଦୋକାନ ଅଛି, କେଉଁ ଦୋକାନ କେଉଁ ଜାଗାରେ ବସିବ, ତ ସେମାନେ ସେଇ ଜାଗା ପାଇଁ ମଧ୍ୟ କିଛି କିଛି ପଇସା ଦେଇଥାନ୍ତି। ତା ସହିତ ପୋଖରୀ ଖୋଳେଇବା, ମାଛ ଚାଷ କରିବା ବା କିଛି ଯେଉଁ କେଉଁ ଜାଗାରେ ନଈ ଖୋଳେଇବା, ଏସବୁ କେନାଲ ଖୋଳେଇବା, ଏଥିପାଇଁ ସେମାନେ କିଛି କିଛି ଟ୍ୟାକ୍ସ ନେଇଥାନ୍ତି, ଯେଉଁ ପଇସାକୁ ସେମାନେ ଲୋକମାନଙ୍କର ହେଲ୍ପରେ ହିଁ ଲଗେଇଥାନ୍ତି। ତା ସହିତ ସେମାନେ ଭିଲେଜ ଲେବୁଲରେ ଯେଉଁମାନେ ରହିଲେ, ସେ ବ୍ଲକ ଲେବୁଲରୁ କିଛି ପଇସା ମିଳିଲା ତାଙ୍କୁ, ବ୍ଲକ ଲେବୁଲରେ ଯେଉଁମାନେ ରହିଲେ ସେମାନଙ୍କୁ ଡିଷ୍ଟ୍ରିକ୍ଟ ଲେବୁଲରୁ କିଛି ହେଲ୍ପ ମିଳିଲା, ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁମାନେ ରହିଲେ ସେମାନେ ଷ୍ଟେଟ୍ ଲେବୁଲରୁ ପଇସା ଆଣିକି ଆମର ତୃଣମୂଳ ସ୍ତର ଯାଏଁ ସେ ପଇସାକୁ ମଧ୍ୟ।
ହେଲ୍ପ, ମାନେ ଲୋକମାନଙ୍କର ହେଲ୍ପ ପାଇଁ ପହଞ୍ଚେଇ ପାରନ୍ତି। ତ ଏମିତି ଭାବରେ ସେମାନେ ପଇସା ଆଣିକି ଆମମାନଙ୍କର ହେଲ୍ପ କରିଥାନ୍ତି। ତ ଏଠି ଦେଇଛି ଗ୍ରାମ ପଞ୍ଚାୟତ ଯଦି ରହିବା, ତାହେଲେ ସଠିକ୍ ଆନ୍ସର୍ ହେବ ଟ୍ୟାକ୍ସ ଅନ୍ ଲୋକାଲ୍ ଫେୟାର। ଗାଁରେ ଯେଉଁ ମେଳା ହେଉଛି, ସେମାନଙ୍କରୁ ସେମାନେ ଟ୍ୟାକ୍ସଟା ଆଣିଥାନ୍ତି। ତ ଆମେ ଆଜି ମୁଁ ଆପଣମାନଙ୍କ ସହିତ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର ରୁରାଲ୍ ଉପରେ ଡିସ୍କସନ୍ କଲି। ଗ୍ରାମ ଉପରେ ଯେଉଁ ଶାସନ ବ୍ୟବସ୍ଥା ରହିଛି, ନିଜେ ଆମେ ନିଜକୁ ଶାସନ କରୁଛନ୍ତି, କିଭଳି ଭାବରେ ଶାସନ କରୁଛନ୍ତି, କେମିତି ଆମେ ଇଲେକ୍ସନ୍ କରୁଛନ୍ତି, କେମିତି ଆମେ ରିପ୍ରେଜେଣ୍ଟେଟିଭ୍ ବା ଲିଡରକୁ ଚୁଜ୍ କରୁଛନ୍ତି, ଏସବୁ ବିଷୟରେ ଜାଣିଲେ। ତ ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କ ସହିତ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟର ଅର୍ବାନ୍ ଉପରେ ଡିସ୍କସନ୍ କରିବି। ଆଉ ଯଦି ଆଜିକାର କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ। ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। Thank you.